ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। ନିତ୍ୟାନନ୍ଦ ମହାଜନ, ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ। ପ୍ରଭୁର ଆଜ୍ଞା ଭାଇ ମାଗି ଏହି ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ପ୍ରଭୁର ଆଜ୍ଞା ଭାଇ ମାଗି ଏହି ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। ଅପରାଧ ଶୂନ୍ୟ হয় ଲହ ଏହି ନାମ, ଅପରାଧ ଶୂନ୍ୟ হয় ଲହ କୃଷ୍ଣ ନାମ। କୃଷ୍ଣ ପିତା କୃଷ୍ଣ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ, ଅପରାଧ ଶୂନ୍ୟ ଲହ କୃଷ୍ଣ ନାମ। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। ନିତ୍ୟାନନ୍ଦ ମହାଜନ, ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। କୃଷ୍ଣେର ସଂସାର କର ଛାଡ଼ିଅ ନାଚାର, জীবে ଦୟା କୃଷ୍ଣ ନାମ ସର୍ବଧର୍ମ ସାର। କୃଷ୍ଣେର ସଂସାର କର ଛାଡ଼ିଅ ନାଚାର, জীবে ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ জীবের କାରଣ, ପାତିଅଛେ ନାମ ହଟ জীবের କାରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ପ୍ରଣାମ ମନ୍ତ୍ର କରିବା। ଆଜି ହଉଛି ଦଶମ ଅଧ୍ୟାୟ, ଭଗବାନଙ୍କ ବିଭୁତି ଯୋଗ ଯୋଉଟା କହିଛନ୍ତି ଭଗବାନ ବିଭୂତି, ଭଗବାନଙ୍କର ବିଭୂତି ଗୁଡିକୁ ଆମେ ଜାଣିବା। ଆଉ ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଅଛି, ଆମେ ସବୁବେଳେ ଭଗବାନ ମାନେ ଦେଖିବାକୁ ଗଲେ ଏଇ କଳି ଯୁଗରେ ଆମେ ଲୋକମାନଙ୍କର ଐଶ୍ୱର୍ଯ୍ୟ ପ୍ରତି ଆମେ ଆକର୍ଷିତ। ଆମେ ଯେତେବେଳେ ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବା, ଭଗବାନଙ୍କର ବିଭୂତି ଗୁଡ଼ିକୁ ଜାଣିବା, ଆମେ ସେଇଭଳି ଭାବରେ ଭଗବାନଙ୍କ ଠାରେ ଆମର ଆସକ୍ତିକୁ ବୃଦ୍ଧି କରିପାରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣପାଦା ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଦ ବିଭୁତି ଯୋଗ ଯୋଉଟା କି the opulence of the absolute, ମାନେ ଭଗବାନଙ୍କର ଯୋଉ ଅପୁଲେନ୍ସ ଅଛି, ଯୋଉ ବିଭୂତି ଗୁଡ଼ିକୁ ଆମେ ଜାଣିବା ଆଉ ତା ଦ୍ୱାରା ଆମେ ଭଗବାନଙ୍କ ଠାରେ ଆଉ ଆସକ୍ତି ଆହୁରି ଜାଗ୍ରତ ହେବ ଏବଂ ଆମେ ଭକ୍ତି ଯୋଗରେ ଭଗବାନଙ୍କର ଭକ୍ତିରେ ଆମେ ସେଇ ଅଧିକ ମାତ୍ରାରେ ଆମେ ଯୋଡି ହବା। ଆଉ ଭକ୍ତି ଯୋଗର ପ୍ରଥମ ଯୋଉ କଣ ନା ଆମେ ଭକ୍ତିରେ ଭଗବାନଙ୍କୁ ପ୍ରଥମେ ଶ୍ରବଣ ଦ୍ଵାରା ଆମେ ଜାଣିପାରିବା। ସେଇ ଶ୍ରବଣ ହଉଛି କଣ ମୁଖ୍ୟ। ତ ଆମେ ଯେମିତି କାହାର ଅଧିକ ଧନ ଅଛି, କାହାର ଅଧିକ ବଳ ଅଛି କିମ୍ବା କାହାର ଜ୍ଞାନ ଅଧିକ ଅଛି, ଆମେ ତାକୁ କଣ ଭାବୁଛୁ ନା ବହୁତ ବଡ ଭାବୁଛୁ ବା ତା ପ୍ରତି ଆମେ ଆକର୍ଷିତ ହଉଛୁ। ସେପରି ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଗୁଡିକ ଅଛି, ତ ସେଟା ପୂର୍ଣ୍ଣ ମାତ୍ରାରେ ଅଛି। ତାକୁ ଦେଖିକି ଆମେ କଳିଯୁଗର ମନୁଷ୍ୟମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇପାରିବା ଏବଂ ତାଙ୍କର ଶରଣରେ ଆସିବା। ତ ଏଇଠି ପ୍ରଥମେ ଭଗବାନ କଣ କହୁଛନ୍ତି? ହେ ମହାବାହୁ ଅର୍ଜୁନ। ଏଠି ପରମ ପୁରୁଷ ଭଗବାନ ପ୍ରଥମ ଶ୍ଲୋକରେ ଭଗବାନ ହିଁ କହୁଛନ୍ତି, କାରଣ ଏହା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଭଗବାନଙ୍କର ବିଭୂତି ଗୁଡ଼ିକ କହୁଛନ୍ତି ଏଇଠି। ତ ଭଗବାନ କଣ କହୁଛନ୍ତି? ହେ ମହାବାହୁ ଅର୍ଜୁନ, ତୁମେ ମୋର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ତୁମର ମଙ୍ଗଳ କାମନାରେ ପୁଣି ଥରେ ମୋର ପରମ ବାଣୀ ଶୁଣାଇ ଶୁଣାଇବି, ମନ ଦେଇ ଶୁଣ। ତ ଆମେ ଯେତେବେଳେ ଭଗବାନଙ୍କୁ ଯେତେବେଳେ କହୁଛନ୍ତି କି ପରମ ବାଣୀ ଶୁଣାଇବି, ଯୋଉଟା କି ଶ୍ରବଣ ହଉଛି କଣ ଶ୍ରେଷ୍ଠ। ଭଗବାନଙ୍କର ଯୋଉ ନବଧା ଭକ୍ତି ଅଛି, ସେ ନବଧା ଭକ୍ତି ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଆଉ ନବଧା ଭକ୍ତିର ପ୍ରଥମ ଅଙ୍ଗ ହଉଛି କଣ? ଶ୍ରବଣ। ଆଉ ସେ ଶ୍ରବଣ ଦ୍ଵାରା ଆମେ ଜ୍ଞାନ ଲୋକ ପ୍ରାପ୍ତ ହେଇପାରିବା। ଆଉ ଆମେ ଭଗବାନଙ୍କୁ ଯଦି ଜାଣିବାକୁ ଇଚ୍ଛା କରନ୍ତି, ତ ଯେପରି ଉଦାହରଣ ଦେଲେ ଆମେ ଜଣାଯିବ କି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀକୁ ଆମେ ଦେଖିବାକୁ ଚେଷ୍ଟା କରନ୍ତି ବା ତାଙ୍କ ପାଖକୁ ଯିବାକୁ ଚାହାନ୍ତି, ସେତେବେଳେ ଆମେ ଡାଇରେକ୍ଟ ତାଙ୍କ ପାଖକୁ ଯାଇପାରିବା ନାହିଁ। ଆମକୁ ସେଭଳି ଯୋଗ୍ୟତା ଥିବା ଦରକାର। ତାହେଲେ ଆମେ କଣ ହବ ନା ଆମେ ପ୍ରଧାନମନ୍ତ୍ରୀକୁ ଭେଟି ପାରିବା। ସେହିପରି ଆମକୁ ଭଗବାନଙ୍କୁ ଭେଟିବା ପାଇଁ ଆମର ବି ଯୋଗ୍ୟତା ଦରକାର। ଆଉ ସେଇ ଯୋଗ୍ୟତା କଣ ନା ଭକ୍ତି। ଏଇ ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବା। ପ୍ରଭୁପାଦ ଥରେ କଣ ହେଇଛି ନା ପ୍ରଭୁପାଦ ଜଣେ ଲୋକ ଆସି ପ୍ରଭୁପାଦଙ୍କୁ ପଚାରୁଛନ୍ତି କି ଭଗବାନ କୋଉଠି ଅଛନ୍ତି, ଭଗବାନ ଯଦି ଅଛନ୍ତି ଆମକୁ ଦେଖାନ୍ତୁ। ତ ପ୍ରଭୁପାଦ କହୁଛନ୍ତି ଭଗବାନ ଆମର ସେବକ ନୁହନ୍ତି କି ଆମେ ଯେତେବେଳେ ଡାକିବା ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଭଗବାନ ଯେତେବେଳେ ସିଏ ଇଚ୍ଛା କରନ୍ତି, ଆଉ ସିଏ ଯେତେବେଳେ କଣ ଭଗବାନଙ୍କର କଣ କାର୍ଯ୍ୟ, ସିଏ କେତେବେଳେ ପ୍ରକଟ ହୁଅନ୍ତି ନା ଯେତେବେଳେ ସାଧୁମାନଙ୍କୁ କଣ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍। ତ ସାଧୁମାନଙ୍କୁ କଣ ପରିତ୍ରାଣ ଦେବା ପାଇଁ ଏବଂ ଦୁଷ୍କୃତି ମାନଙ୍କୁ ତାଙ୍କୁ ଦଣ୍ଡ ଦେବା ପାଇଁ ସିଏ ଭଗବାନ ଯୁଗେ ଯୁଗେ ଏଇଠି ଅବତାରିତ ହୁଅନ୍ତି। ଆଉ ସିଏ ତୁମର ଇଚ୍ଛାରେ ଆସିବେ ନାହିଁ, କାରଣ ଭଗବାନ ହଉଛନ୍ତି ସିଏ କଣ, ସିଏ ତାଙ୍କର ଇଚ୍ଛାରେ ସିଏ ଆସିବେ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି ନା ଭଗବାନଙ୍କ ଯେହେତୁ ଭଗବାନ ହଉଛନ୍ତି ସବୁ କିଛି ଏବଂ ଭକ୍ତର ଭଗବାନ ସିଏ କଣ ଭକ୍ତର ହଉଛନ୍ତି କଣ ସିଏ ଭଗବାନ ସବୁ କିଛି। ଏବଂ ସେଥିପାଇଁ ଭଗବାନ ଭକ୍ତମାନଙ୍କ ପ୍ରତି ଦୟା ପରବଶ ହେଇକି ସେ କଣ କରନ୍ତି, ସିଏ ଅବତାରିତ ହୁଅନ୍ତି। ଯେମିତି ପ୍ରହ୍ଲାଦ ମହାରାଜ ଯେତେବେଳେ କଣ କରିଥିଲେ ନା ତାଙ୍କର ପିତାଙ୍କ ଦ୍ଵାରା ସିଏ ଯେତେବେଳେ ଦଣ୍ଡିତ ହେଉଥିଲେ ଏବଂ ସିଏ ସବୁଥିରେ ସେ ଭଗବାନଙ୍କୁ ଦେଖିପାରୁଥିଲେ, ଆଉ ସିଏ ଏମିତି କି ମାନେ ଖମ୍ବରେ ବି ସିଏ ଭଗବାନଙ୍କୁ ଦେଖୁଥିଲେ। ଆଉ ସେଇଥିପାଇଁ ଭଗବାନ ସ୍ୱୟଂ ତାଙ୍କର କଥାରେ ସିଏ ଆସିକିନା ପହଞ୍ଚିଥିଲେ। ତ ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନଙ୍କ ଠାରେ ଭଗବାନ ସିଏ ଦର୍ଶନ ଦିଅନ୍ତି, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଯୋଉମାନେ ଅଭକ୍ତ, ଭଗବାନ କହୁଛନ୍ତି ଯୋଉମାନେ ମତେ ଠିକ ଭାବରେ ଜାଣିପାରନ୍ତି ନାହିଁ, ମତେ ସାଧାରଣ ମନୁଷ୍ୟ ବୋଲି ଭାବି ବା ମାୟାବୀ ବୋଲି ଭାବନ୍ତି, ତ ସେମାନେ ନିଶ୍ଚିତ ଭାବରେ ସିଏ ମୁଁ ତାଙ୍କଠାରେ ପ୍ରକାଶିତ ହୁଏ ନାହିଁ। ତ ପୁଣି ଥରେ ଭଗବାନ କହୁଛନ୍ତି ମୁଁ ମୋର ପରମ ବାଣୀ ଶୁଣାଇବି, ଯୋଉଟା କି ତୁମେ ମନ ଦେଇ ଶୁଣ। ତ ଅର୍ଜୁନ ହଉଛନ୍ତି କଣ ଭଗବାନଙ୍କର ସଖା ବା ବନ୍ଧୁ, ଆଉ ତାପରେ ପରମ ଭକ୍ତ ମଧ୍ୟ। ସେଇଥିପାଇଁ ଭଗବାନ ଏଇ କଥା କହୁଛନ୍ତି ତୁମେ ମୋର ପ୍ରିୟ। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟ ଅହମାର୍ଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ ୟୋ ମାମଜମନାଦିଂ ଚ ବେତି ଲୋକମହେଶ୍ୱରମ୍ ଅସମ୍ମୂଢ଼ ସମର୍ଥେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଭଗବାନ ଏଇଠି କଣ କହୁଛନ୍ତି, ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଏବଂ ସାଧୁମାନଙ୍କର ଉତ୍ସ ଅଟେ। ତ ଆମେ ପୂର୍ବ ଅଧ୍ୟାୟରେ ବି ଆମେ ପଢିଲେ କି ଈଶ୍ୱର ହଉଛନ୍ତି କଣ, ସିଏ ହଉଛନ୍ତି ସମସ୍ତ ଜୀବର କଣ ପରମ ପ୍ରଭୁ। ବା କଣ ଯୋଉ ଆମେ 14ଟି ଲୋକ ଦେଖିଲେ, 14ଟି ଲୋକ ମଧ୍ୟରେ ଦେବତା ମାନେ ବି ସେଇ 14ଟି ଲୋକ ମଧ୍ୟରେ ହିଁ ଆସନ୍ତି ବା ସ୍ୱର୍ଗଲୋକରେ ବାସ କରନ୍ତି। ଇଭିନ୍ ବ୍ରହ୍ମା ସବୁଠାରୁ ଉଚ୍ଚତମ ଲୋକରେ ବି ବ୍ରହ୍ମା ବାସ କରନ୍ତି। ଆଉ ସେଇ ସମସ୍ତ ଯୋଉ ଲୋକ ଗୁଡ଼ିକର ପ୍ରଭୁ ହଉଛନ୍ତି କିଏ? ପରମ ପୁରୁଷ ଭଗବାନ କୃଷ୍ଣ। ତ ତେଣୁକରି ଭଗବାନ କହୁଛନ୍ତି କି ଦେବତା କିମ୍ବା ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ। ଭଗବାନ କେତେବେଳେ ଆବିର୍ଭାବ ହୁଅନ୍ତି ସେମାନେ ଜାଣିପାରନ୍ତି ନାହିଁ। ଇଭିନ୍ ବ୍ରହ୍ମା ବି ଥରେ କଣ ହେଇଛି ନା ଯେତେବେଳେ ଭଗବାନ କୃଷ୍ଣ ଏ ଭୌତିକ ଜଗତରେ ଜନ୍ମଗ୍ରହଣ କରିଥିଲେ ବା ଯୋଉଠି ବୃନ୍ଦାବନରେ ଯୋଉଠି ଜନ୍ମଗ୍ରହଣ କରିଥିଲେ ସେଠି ଆବିର୍ଭୂତ ହେଇଥିଲେ, ଆଉ ସିଏ ତାଙ୍କର ଆବିର୍ଭାବକୁ ବ୍ରହ୍ମା ନ ଜାଣି ପାରିକି ସିଏ କଣ କରିଥିଲେ ନା ଯେତେବେଳେ ତାଙ୍କର ଲୀଳା ଖେଳା କରୁଥିଲେ ତାଙ୍କର ସହଚର ମାନଙ୍କୁ, ତାଙ୍କର ଗାଭୀ ମାନଙ୍କୁ ସିଏ କଣ କରିଥିଲେ, ସିଏ ନେଇଯାଇଥିଲେ ଏବଂ ସିଏ ଭାବିଲେ କି ଇଏ ଭଗବାନ ହେଇପାରନ୍ତି ନାହିଁ। ଭଗବାନ କୃଷ୍ଣଙ୍କୁ ସେ ଭାବିଲେ କି ଇଏ ଭଗବାନ ହେଇପାରନ୍ତି ନାହିଁ, ଭଗବାନ ଏବେ ଜନ୍ମ ନେବାର ନାହିଁ, ବା ସିଏ ଜାଣିନଥିଲେ କି ତାଙ୍କର ଆବିର୍ଭାବ ବିଷୟରେ ସେ ଜାଣିନଥିଲେ। କିନ୍ତୁ ତାପରେ କଣ ହେଇଛି ନା ଭଗବାନ କଣ କରିଛନ୍ତି ନା ସମସ୍ତ ଗୋପ ବାଳକ ରୂପରେ ତାଙ୍କୁ କଣ କରିଛନ୍ତି, ସିଏ ଆବିର୍ଭୂତ ହେଇଛନ୍ତି। ସମସ୍ତ ସିଏ ବିସ୍ତାର କରିଛନ୍ତି ତାଙ୍କର ଶରୀରରୁ, ତାଙ୍କର ଗୋପ ବାଳକଙ୍କ ହିସାବରେ ବା ତାଙ୍କର ଗାଭୀ ବାଛୁରୀ ମାନଙ୍କୁ କଣ କରିଛନ୍ତି, ତାଙ୍କର ଏକ୍ସପାନସନ କରିଛନ୍ତି। ଆଉ ସେଇଥିରେ ସିଏ ପୁଣି ଥରେ ତାଙ୍କର ଲୀଳା ଷ୍ଟାର୍ଟ କରିଛନ୍ତି। ଆଉ ଯେତେବେଳେ ବ୍ରହ୍ମା ଯେତେବେଳେ ପୁଣି ଆସିଛନ୍ତି, ଦେଖିଛନ୍ତି କି ଏହା କିପରି ସମ୍ଭବ, ତାପରେ ସିଏ ଜାଣିପାରିଛନ୍ତି ଇଏ ହଉଛନ୍ତି ପରମ ପୁରୁଷ ଭଗବାନ। ତାପରେ ସିଏ କଣ ସରେଣ୍ଡର କରିଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ। ଏମିତି ବି ଇନ୍ଦ୍ର ବି ସିଏ କଣ ହେଇଛି ନା ଇନ୍ଦ୍ର କଣ କରିଥିଲା ନା ସିଏ ଚାହୁଁଥିଲା କି ମତେ ହିଁ ପୂଜା କରନ୍ତୁ ଲୋକମାନେ, ବୃନ୍ଦାବନବାସୀ ବି ମତେ ହିଁ ପୂଜା କରନ୍ତୁ। କିନ୍ତୁ ଶେଷରେ ସିଏ ବି କଣ ହେଇଥିଲା ନା ହାର ମାନିଥିଲା ଭଗବାନଙ୍କ ନିକଟରେ ଏବଂ ଭଗବାନଙ୍କ ଠାରେ ସିଏ ଆତ୍ମସମର୍ପଣ କରିଥିଲା। ଯିଏ ମତେ ଅବିନାଶୀ, ଆରମ୍ଭହୀନ, ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ଅଟେ। ତ ଯେଉଁମାନେ ଭଗବାନଙ୍କୁ ଅବିନାଶୀ, ଆଉ ସିଏ ହଉଛନ୍ତି, ସିଏ ଜନ୍ମ ନିଅନ୍ତି ନାହିଁ, ସିଏ ହଉଛନ୍ତି ଆରମ୍ଭହୀନ ଆଉ ସମସ୍ତ ଜଗତର ସର୍ବୋପରି। ଆରମ୍ଭହୀନ ବୋଲେ ତ କଣ ନା ସମସ୍ତ କାଳର କାଳ ହଉଛନ୍ତି ପରମ ପୁରୁଷ ଭଗବାନ। ଯେ ହେଲା କେମିତି ନା ସେଇ ଯୋଉ କାଳ ସମୟ ସମସ୍ତଙ୍କର କଣ ହଉଛି ନା କ୍ଷୟକାରୀ ଅଟେ, ସେ କାଳର ବି କାଳ ହଉଛନ୍ତି ପରମ ପୁରୁଷ ଭଗବାନ। ଆଉ ଯିଏ ଏହା ଜାଣିପାରେ ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ଅଟେ। ସପ୍ତ ମହର୍ଷି ତାଙ୍କ ପୂର୍ବରୁ ଚାରି ପ୍ରାଚୀନ କୁମାର। ଏଠି କଣ କହୁଛନ୍ତି ଭଗବାନ କହୁଛନ୍ତି କି ଏଇ ମନୁଷ୍ୟମାନେ କିଭଳି ଭାବରେ ସୃଷ୍ଟି ହେଲେ। ତ ସାଇଣ୍ଟିଷ୍ଟ ମାନେ କଣ କହନ୍ତି ନା ଆମ ଏଇ ମାନବ ମାନେ କେମିତି ଜନ୍ମ ହେଲେ ନା ମାଙ୍କଡ ମାନଙ୍କ ଠାରୁ ଆସିଛନ୍ତି। କିନ୍ତୁ ଭଗବାନ ଏଇଠି କଣ କହୁଛନ୍ତି, ସପ୍ତ ମହର୍ଷି ତାଙ୍କ ପୂର୍ବରୁ ଚାରି ପ୍ରାଚୀନ କୁମାର ଏବଂ ମନୁଗଣ ସମେତ ମୋ ମନରୁ ଜାତ ହେଇଛନ୍ତି। ଆଉ ଏମାନେ ସମସ୍ତେ ମଦଭାଗବତ ହୋଇ ମୋ ପରି ଶକ୍ତି ସମ୍ପନ୍ନ, ଆଉ ସେମାନଙ୍କ ଠାରୁ ସମଗ୍ର ଜୀବ ଜଗତ ସୃଷ୍ଟି ହୋଇଛନ୍ତି। ତ ଦେଖିବାକୁ ଗଲେ ମାନବ ଜୀବନ କିପରି ଆରମ୍ଭ ହୁଏ ବା କେମିତି ଷ୍ଟାର୍ଟ ହୁଏ, ସାଇଣ୍ଟିଷ୍ଟ ମାନେ କୁହନ୍ତି କି ମାଙ୍କଡ ମାନଙ୍କ ଠାରୁ ଆମର ଜାତି ଷ୍ଟାର୍ଟ ହେଇଛି। କିନ୍ତୁ ଭଗବାନ କହୁଛନ୍ତି ଏହା କଣ ମୋର ମନରୁ ଜାତ, ମୋର ଇଚ୍ଛାରୁ ଜାତ ହେଇଛି। ଆଉ ପ୍ରଥମେ କେମିତି କହୁଛନ୍ତି ଏମାନେ ସମସ୍ତେ ମହର୍ଷି, ସପ୍ତ ମହର୍ଷି ତାଙ୍କର ପୂର୍ବରୁ ଚାରି ପ୍ରାଚୀନ କୁମାର, ପ୍ରଥମେ ଚାରି ପ୍ରାଚୀନ କୁମାର ତାଙ୍କର ଯୋଉ ପ୍ରଥମ ତାଙ୍କ ମନରୁ ଯୋଉ ଜାତ ହେଇଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍ଲାଇଡ୍ସ ଦେଖା ପଡୁଛି ଠିକରେ?
ଦେଖାଯାଉଛି ପ୍ରଭୁ, ହରେ କୃଷ୍ଣ।
ଯୋଉ ଚାରି କୁମାର ହଉଛନ୍ତି ପ୍ରଥମେ ଯିଏକି ବ୍ରହ୍ମାଙ୍କର ପୁତ୍ର, ସିଏ ହଉଛନ୍ତି କଣ ସନକ, ସନାତନ, ସନନ୍ଦନ ଆଉ ସନତ କୁମାର। ଆଉ ତାପରେ ହଉଛନ୍ତି ସପ୍ତ ଋଷି। ସପ୍ତ ଋଷି କିଏ? ବଶିଷ୍ଠ, କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ ଆଉ ଜମଦାଗ୍ନି। ତ ଏମିତି ସପ୍ତ ଋଷି ଆସିଛନ୍ତି। ତାପରେ ପ୍ରଥମେ ଚାରି କୁମାର ଯିଏକି ବ୍ରହ୍ମାଙ୍କର ପୁତ୍ର ରୂପେ ଆବିର୍ଭୂତ ହେଲେ। ତାପରେ ଏହା ସବୁ କଣ ଭଗବାନଙ୍କର ମନରୁ ଜାତ ହେଇଛନ୍ତି। ତାପରେ ଆସିଲେ ଯୋଉ ସପ୍ତ ଋଷି ଆସିଲେ, ତାପରେ ଆସିଲେ 14 ଜଣ ମନୁ, ତାପରେ ଏଇ ମାନବ ବଂଶ ଆରମ୍ଭ ହେଇଛି। ସେଇଥିପାଇଁ ତ ପ୍ରଭୁପାଦ କହୁଛନ୍ତି ଆମର ଯୋଉ ପୂର୍ବଜ ମାଙ୍କଡ ନୁହନ୍ତି। ତାଙ୍କର ଯୋଉମାନେ ସାଇଣ୍ଟିଷ୍ଟ ସେମାନେ କହୁଛନ୍ତି କି ଆମର ଯୋଉ ପୂର୍ବଜ ଅଛନ୍ତି ସେମାନେ ହଉଛନ୍ତି ମାଙ୍କଡ। ତ ପ୍ରଭୁପାଦ କହୁଛନ୍ତି, କ୍ରିଟିସାଇଜ କରି କହୁଛନ୍ତି ସେମାନଙ୍କର ଯୋଉ ପୂର୍ବଜ ମାଙ୍କଡ ହେଇଥିବେ, କିନ୍ତୁ ଆମର ମାଙ୍କଡ ଯୋଉମାନେ ଭଗବାନଙ୍କର ଭକ୍ତ ଯୋଉମାନେ, ସେମାନଙ୍କର ମାଙ୍କଡ କେବେ ବି ନା, ସରି, ସେମାନଙ୍କର ଯୋଉ ଶରୀର ବା ମାନବ ଯୋଉ କଣ ତାଙ୍କର ପୂର୍ବଜ ମାଙ୍କଡ ନୁହନ୍ତି। ତ ଭଗବାନ ବହୁତ ଗୋଟେ ସୁନ୍ଦର ବହି ଲେଖିଛନ୍ତି ଯୋଉଟା କି ଲାଇଫ କମ୍ସ ଫ୍ରମ ଲାଇଫ, ଯୋଉଟା କି ପ୍ରଭୁପାଦ ମାନେ ସାଇଣ୍ଟିଫିକାଲି ସବୁ ଜିନିଷ ଗୁଡିକୁ ମାନେ କିପରି ଆମର ଜୀବନ ମାଙ୍କଡ ଠାରୁ ଆସିଅଛି, ଯୋଉ ବହି ତାର ତାକୁ କିପରି ଭାବରେ ଖଣ୍ଡନ କରିଛନ୍ତି ସେ ବହିଟିରେ ଲେଖିଛନ୍ତି, ଲାଇଫ କମ୍ସ ଫ୍ରମ ଲାଇଫ, ସେଟା ସାଇଣ୍ଟିଫିକାଲି କହିଛନ୍ତି।
ଏତଂ ବିଭୂତି ଯୋଗଂ ଚ ମମ ୟୋ ବେତି ତତ୍ତ୍ୱତଃ ସୋऽବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଯିଏ ମୋର ସତ୍ୟ ଏବଂ ମୋର ଶକ୍ତିକୁ ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ, ଏଥିରେ ସନ୍ଦେହ ନାହିଁ। ତ ଯେତେବେଳେ ଆମେ ଭଗବାନଙ୍କର ବିଭୂତି ଗୁଡ଼ିକୁ ଜାଣନ୍ତି, ସେତେବେଳେ କଣ ହୁଏ? ଭଗବାନଙ୍କ ପ୍ରତି ଆମର ଆସକ୍ତି ଆହୁରି ବଢିଯାଏ ଆଉ ଭଗବାନଙ୍କ ଠାରେ ଆମେ ଆମର ମନକୁ କଣ ଲଗେଇ ପାରନ୍ତି। ଆମେ ଭଗବାନଙ୍କର ସବୁବେଳେ କଥାକୁ ଶ୍ରବଣ କରିବାକୁ ଭଲ ପାଆନ୍ତି ଏବଂ ଭଗବାନଙ୍କୁ ସବୁବେଳେ ମନେ ପକେଇ ପାରନ୍ତି। ଭଗବାନଙ୍କ କୀର୍ତ୍ତନ କରିବାକୁ ମନ ହୁଏ। ଯୋଉ ନବଧା ଭକ୍ତି ସବୁ ଆଚରଣ କରିବାକୁ ଆମକୁ ଇଚ୍ଛା ହୁଏ। ଆମେ ଭଗବାନ କହୁଛନ୍ତି, ଯିଏ ମୋର ସତ୍ୟ ଆଉ ମୋର ଶକ୍ତିକୁ ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ସିଏ ନିୟୋଜିତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସିଏ କଣ କରେ ନା ଭଗବାନଙ୍କ ନିକଟକୁ ଫେରିଯାଏ। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତଃ। ମୁଁ ସମସ୍ତ ଆଧ୍ୟାତ୍ମିକ ଏବଂ ବସ୍ତୁ ଜଗତର ଉତ୍ସ ଅଟେ। ଭଗବାନ କଣ ନା ସମସ୍ତ ଆଧ୍ୟାତ୍ମିକ ଏବଂ ଭୌତିକ ଜଗତର ସିଏ ହଉଛନ୍ତି ମୂଳ, ଆଉ ସବୁ କିଛି ମୋ ଠାରୁ ଉତ୍ପନ୍ନ ହେଇଛି। ଆଉ ଜ୍ଞାନୀ ମାନେ ଏହା ସମ୍ପୂର୍ଣ୍ଣ ରୂପେ ଜାଣନ୍ତି ଏବଂ ମୋର ଭକ୍ତି ସେବାରେ ସିଏ କଣ ହୁଅନ୍ତି ନା ନିଯୁକ୍ତ ହୁଅନ୍ତି ଏବଂ ସମସ୍ତ ହୃଦୟ ସହିତ ସେମାନେ କଣ କରନ୍ତି? ମତେ ଉପାସନା କରନ୍ତି। ତ ଏଇଠି ଭଗବାନ ଚତୁଶ୍ଲୋକୀ ଭୋଗ ଯୋଉ ଗୀତା ଅଛି, ଚାରୋଟି ଶ୍ଲୋକ ଅଛି। ଏଇ ଚାରୋଟି ଶ୍ଲୋକରେ ଭଗବାନ ନିଜ ବିଷୟରେ ଏବଂ ଭକ୍ତମାନଙ୍କ ବିଷୟରେ ଏବଂ ଭଗବାନ ଆଉ ଭଗବାନ କିପରି ଭାବରେ ଭକ୍ତମାନଙ୍କ ପ୍ରତି ଦୟା ପରବଶ ବା କୃପା ପରବଶ ହୁଅନ୍ତି ତାହା କହିଛନ୍ତି। ଆଉ ଏଇ ଯୋଉ ଭଗବତ ଗୀତାର ଏଇ ଯୋଉ ଚାରୋଟି ଶ୍ଲୋକ, ଏଟାକୁ ଚତୁଶ୍ଲୋକୀ ଭଗବତ ଗୀତା ବୋଲି କୁହାଯାଏ। ଆଉ ଏହାକୁ ଜାଣିବା ଦ୍ଵାରା ଯେମିତି ଅର୍ଜୁନ କଣ ଥିଲେ ନା କନଫ୍ୟୁଜନରେ ଥିଲେ କି କଣ କରିବା ଦରକାର, କୋଉଟା ଠିକ କୋଉଟା ଭୁଲ ସିଏ ଜାଣିପାରୁନଥିଲେ। ସେଇଭଳି ଭାବରେ ଆମେ ବି କନଫ୍ୟୁଜନରେ ରହନ୍ତି। ଆଉ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଜନ୍ମ ହୁଅନ୍ତି, ଆମେ ବି ସେଇଭଳି କନଫ୍ୟୁଜନରେ ରହନ୍ତି, କୋଉଟା ଠିକ କୋଉଟା ଭୁଲ ଆମକୁ ଜଣା ପଡେ ନାହିଁ। ଆମେ ଯେତେବେଳେ ଏଇ ଚାରୋଟି ଶ୍ଲୋକକୁ ଆମେ ଦେଖିବା, ଆମେ ଜାଣିପାରିବା କି ଆମର କଣ କରିବା ଦରକାର, କଣ ନ କରିବା ଦରକାର। ତ ଏଇ ଚାରୋଟି ହଉଛି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ଯୋଉଟା ଭଗବତ ଗୀତାର। ଏଇଟା ହଉଛି ଚତୁର୍ଶ୍ଲୋକୀ ଭଗବତ ଗୀତା ବୋଲି କୁହାଯାଏ। ତ ତାପରେ ଅର୍ଜୁନ ତାଙ୍କର ଏଇ ଚାରୋଟି ଶ୍ଲୋକ ଶୁଣିକି ସେ ସରେଣ୍ଡର କରିଛନ୍ତି ଏବଂ ସିଏ ଅତି ଖୁସି ହୋଇଯାଇଛନ୍ତି ଏବଂ ସିଏ ଘୋଷଣା କରିବେ। ଆମେ ଜାଣିବା 12 ଶ୍ଲୋକରେ ଭଗବାନଙ୍କୁ ଘୋଷଣା କରିବେ ସିଏ କଣ କରିବାକୁ ଚାହୁଁଛନ୍ତି। ଆଉ ଏଇଠି ଭଗବାନ ପ୍ରଥମ ଚତୁର୍ଶ୍ଲୋକୀ ଭଗବତ ଗୀତାର ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱ ଭଜନ୍ତେ ମାଂ ବୁଧ ଭାବ ସମନ୍ୱିତା। ତ ଏଇଠି ଆଧ୍ୟାତ୍ମିକ ଜଗତ, ଭଗବାନ କହୁଛନ୍ତି ମୁଁ ସମସ୍ତ ଆଧ୍ୟାତ୍ମିକ ଜଗତ ଆଉ ଭୌତିକ ଜଗତ କଣ ହେଇଛି, ମୋ ଠାରୁ ଆସିଛି। ଆଉ ଯେଉଁମାନେ ଜ୍ଞାନୀ ଏହା ସମ୍ପୂର୍ଣ୍ଣ ରୂପେ ଜାଣନ୍ତି ଏବଂ ମୋର ଭକ୍ତି ସେବାରେ ସେମାନେ କଣ ହୁଅନ୍ତି, ନିୟୋଜିତ ହୁଅନ୍ତି। ଯେହେତୁ ସେ ଜାଣିପାରନ୍ତି କି ସମସ୍ତ ଜଗତର ପ୍ରଭୁ ହଉଛନ୍ତି ପରମପୁରୁଷ ଭଗବାନ, ଏହା ଜାଣିକି ସେ କଣ କରନ୍ତି ନା ସେ ଭକ୍ତି ସେବାରେ ନିୟୋଜିତ ହୁଅନ୍ତି ଏବଂ ସମସ୍ତ ହୃଦୟର ସହିତ ସେ କଣ କରନ୍ତି, ଭଗବାନଙ୍କର ଉପାସନା କରନ୍ତି। ତ ଭଗବାନ ଏଇଟା ତାଙ୍କ ନିଜ ବିଷୟରେ କହୁଛନ୍ତି କି ମୁଁ ହଉଛି କଣ ନା ସମସ୍ତ ଆଧ୍ୟାତ୍ମିକ ଆଉ ଭୌତିକ ଜଗତର ମୁଁ ହଉଛି ପ୍ରଭୁ, ଆଉ ସବୁ କିଛି ମୋ ଠାରୁ ଆସିଛି। ତେଣୁକରି ଜୀବ ନିତ୍ୟ କୃଷ୍ଣ ଦାସ ବା ଭଗବାନଙ୍କର ସେବା କରିବା ତାର ହଉଛି କଣ ସ୍ୱରୂପ, ଜୀବ ସ୍ୱରୂପ ହଏ ନିତ୍ୟ କୃଷ୍ଣ ଦାସ। ତ ସେଇ ଭଗବାନଙ୍କର ଯେଉଁମାନେ ଜାଣିପାରନ୍ତି କି ଭଗବାନଙ୍କ ଠାରୁ ସବୁ କିଛି ଆସିଛି, ସେ କଣ କରନ୍ତି, ସେ ଭଗବାନଙ୍କର ସେବକ ହେଇଯାଆନ୍ତି ଏବଂ ସିଏ ଭଗବାନଙ୍କର ଦାସ୍ୟ ହେଇକି ସେ କଣ ଦାସ ଭାବରେ ତାଙ୍କୁ ଭଗବାନଙ୍କୁ ଭକ୍ତି ଯୋଗରେ ସେ ସେବାରତ ହୁଅନ୍ତି ଆଉ ସିଏ ଭଗବାନଙ୍କର ଅତି ପ୍ରିୟ ହେଇଯାଆନ୍ତି। ଏଇଠି ଭଗବାନ ଦ୍ୱିତୀୟ ଶ୍ଲୋକରେ କଣ କହିଛନ୍ତି, ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ।
ମୋର ଶୁଦ୍ଧ ଭକ୍ତ ମାନଙ୍କର ଚିନ୍ତାଧାରା ମୋ ଠାରେ ବାସ କରେ, ସେମାନଙ୍କର ଜୀବନ ମୋ ନିକଟରେ ସମର୍ପିତ ଏବଂ ସେମାନେ ପରସ୍ପରକୁ ଆଲୋକିତ କରିବା ଏବଂ ମୋ ବିଷୟରେ କଥାବାର୍ତ୍ତା କରିବା ଦ୍ୱାରା ସେମାନେ ଅତ୍ୟଧିକ ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ କରନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି? ଭଗବାନ ତାଙ୍କର ଭକ୍ତମାନଙ୍କ ବିଷୟରେ କହୁଛନ୍ତି। ମଚ୍ଚିତା, ମଚ୍ଚିତା ମାନେ କଣ ନା ଯୋଉ ଭକ୍ତମାନେ ସବୁବେଳେ ତାଙ୍କର ମନକୁ କଣ କରିଥାନ୍ତି, ଭଗବାନଙ୍କ ଠାରେ ସ୍ଥିର କରିଥାନ୍ତି। ଆଉ ମଦ୍ଗତା ପ୍ରାଣ, ମଦ୍ଗତା ପ୍ରାଣ ମିନ୍ସ କଣ ନା ଭଗବାନଙ୍କର ତାଙ୍କର ଭଗବାନଙ୍କର ସେବାରେ ସିଏ ସବୁବେଳେ ନିଜ ଜୀବନକୁ ତାଙ୍କ ପ୍ରାଣକୁ କଣ କରିଥାନ୍ତି ନା ଅର୍ପିତ କରିଦେଇଥାନ୍ତି। ମଦ୍ଗତା ପ୍ରାଣ, ମୋ ଠାରେ କଣ କରିଥାନ୍ତି, ସିଏ ସମର୍ପିତ ହେଇଯାଇଥାନ୍ତି ଏବଂ ତାଙ୍କର ପ୍ରାଣକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ଆଉ ବୋଧୟନ୍ତଃ ପରସ୍ପରମ, ତ ବୋଧୟନ୍ତଃ ପରସ୍ପର ମାନେ ପରସ୍ପର ମଧ୍ୟରେ କଣ କରନ୍ତି, ଭଗବାନଙ୍କର ଲୀଳା ଗୁଣ ଗାନ ଏସବୁକୁ ସେ କଣ ଆଲୋଚନା କରନ୍ତି, ଲୀଳା ଗୁଣ ଲୀଳାକୁ ଗୁଣଗାନ କରନ୍ତି। ତ ଦେଖିବାକୁ ଗଲେ ଏଇ ଭକ୍ତ ମାନଙ୍କର ଏଇ ସବୁ କଣ ଥାଏ ନା ଐଶ୍ୱର୍ଯ୍ୟ ବା ଯୋଗ୍ୟତା ଥାଏ। ସେମାନେ କଣ କରନ୍ତି, ଭଗବାନଙ୍କର ସବୁବେଳେ ଭଗବାନଙ୍କର ତାଙ୍କର ମନକୁ ଭଗବାନଙ୍କ ଠାରେ ସ୍ଥିର କରିଥାନ୍ତି, ଭଗବାନଙ୍କର ସେବାରେ ତାଙ୍କର ଜୀବନକୁ ପୁରା ଅର୍ପିତ କରିଦେଇଥାନ୍ତି। ଆଉ ପରସ୍ପର ମଧ୍ୟରେ ସେ ଭଗବାନଙ୍କର ଲୀଳା ଗୁଣଗାନ କରିଥାନ୍ତି। ଆଉ କଣ କଥୟନ୍ତଶ୍ଚ ମାଂ ନିତ୍ୟ, ମୋ ବିଷୟରେ କଥାବାର୍ତ୍ତା କରନ୍ତି ଏବଂ ନିତ୍ୟ ମାନେ ସର୍ବଦା ତୁଷ୍ୟନ୍ତି ଚ ରମନ୍ତି ଚ, ତୁଷ୍ୟନ୍ତି ଚ ରମନ୍ତି ସବୁବେଳେ କଣ ହୁଅନ୍ତି ନା ଏହା କରିକି ସେ କଣ ହୁଅନ୍ତି, ପ୍ରସନ୍ନ ହୁଅନ୍ତି ବା ଆନନ୍ଦିତ ହୁଅନ୍ତି, ରମନ୍ତି ଚ ବା ଆନନ୍ଦିତ ହୁଅନ୍ତି। ତ ଯେମିତି ପ୍ରଭୁପାଦ କଣ କରନ୍ତି ନା ପ୍ରଭୁପାଦ ସିଏ ତାଙ୍କର ମନକୁ ଯେପରି ସବୁ ସମୟରେ ପ୍ରତ୍ୟେକ ସମୟରେ ସେ କଣ କରୁଥିଲେ ନା ଭଗବାନଙ୍କର ଠାରେ ସ୍ଥିର କରିକି ରଖିଥିଲେ। ଆଉ ମଦ୍ଗତା ପ୍ରାଣ, ଭଗବାନଙ୍କର ସେବାରେ ନିଜ ଜୀବନକୁ ଅର୍ପିତ କରିଦେଇଥିଲେ। ଆଉ ତାଙ୍କର ଜୀବନ ଏମିତି କି ଯେତେବେଳେ ସିଏ ଆମେରିକାକୁ ଯାତ୍ରା କରୁଥିଲେ ଗୋଟିଏ କାର୍ଗୋ ସିପରେ, ତାଙ୍କର ପ୍ରାଣ ବି ମାନେ 2-3 ଥର ତାକୁ ହାର୍ଟ ଆଟାକ୍ ବି ଆସିଛି। ସେ ତାଙ୍କର ପ୍ରାଣକୁ ଭୟ ନ କରିକି ସେ କହିଥିଲେ କି ମତେ ମୋର ଯଦି ମୃତ୍ୟୁ ହେଇଯାଏ ମୋର କୌଣସି ଦୁଃଖ କରିବାର ନାହିଁ, କିନ୍ତୁ ମୋର ଯୋଉ ଗୁରୁଦେବଙ୍କର ଆଦେଶ ବା ଗୁରୁଦେବ ହଉଛନ୍ତି ସବୁ କିଛି, ଆଉ ସେ ଗୁରୁଦେବଙ୍କର ଆଦେଶକୁ ମୁଁ ଯଦି ଅବମାନନା କଲି ନିଶ୍ଚିତ ଭାବେ ମତେ ମୋର ସେତିକ କଣ ରହିଯିବ ନା ତ୍ରୁଟି ରହିଯିବ ବା ମୋର ସେତିକ କଣ ହବ ନା ମୁଁ ମରିବାକୁ ଭୟ କରୁନାହିଁ, କିନ୍ତୁ ମୋର ଯୋଉ ପ୍ରଭୁପାଦ କହୁଛନ୍ତି ଯୋଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଯୋଉ ବାଣୀ କୁ ମୁଁ ଠିକ ଭାବରେ ପାଳନ କରିପାରିବିନି, ସେଇଟା ମୋର ଦୁଃଖ ରହିଯିବ। ତ ତାଙ୍କର କଣ ବାଣୀ ଥିଲା ନା ତୁମେ କୃଷ୍ଣ ଚେତନାକୁ ପ୍ରଚାର କରିବାକୁ ତମେ ପାଶ୍ଚାତ୍ୟ ଦେଶକୁ ଯାଅ। ତ ସେଇ ସମୟରେ ସେ କିପରି ଭାବରେ ସେଠି ଯାଇକି ଭଗବାନଙ୍କର କଣ କରିବେ ନା କୃଷ୍ଣ ଚେତନା ଆନ୍ଦୋଳନକୁ ଷ୍ଟାର୍ଟ କରିବେ, ଏସବୁ ଜିନିଷ ଚିନ୍ତା କରିକି ସେଠି 2-3 ଥର ତାଙ୍କୁ କଣ ହେଇଥିଲା, ହାର୍ଟ ଆଟାକ୍ ଆସିଥିଲା। ତ ସେ ତାକୁ ଭ୍ରୂକ୍ଷେପ ନ କରିକି ସେ କଣ କରିଛନ୍ତି, ସେ ଯାଇକି ପହଞ୍ଚିଛନ୍ତି ଶେଷରେ ଆମେରିକାରେ। ଆଉ ଆମେରିକାରେ ପହଞ୍ଚିକି ସେ କଣ କରିଛନ୍ତି ନା ସିଏ ଭଗବାନଙ୍କର ଗୁଣ କୀର୍ତ୍ତନ ସବୁଆଡେ ଚାରିଆଡେ ପ୍ରଚାର ପ୍ରସାର କରିଛନ୍ତି। ସେଥିପାଇଁ ସିଏ ବୋଧାନ୍ତଶ୍ଚ ପରସ୍ପରମ, ସିଏ ପରସ୍ପର ମଧ୍ୟରେ ସେ କଣ କରିଛନ୍ତି, ଭଗବାନଙ୍କର କଥା ଗୁଣ ଲୀଳାକୁ ସିଏ କଣ କରିଛନ୍ତି ତାଙ୍କ ସହିତ ବଖାଣିଛନ୍ତି। ଆଉ ତା ଦ୍ଵାରା କଣ ହେଇଛି, ତୁଷ୍ୟନ୍ତି ଚ ରମନ୍ତି ଚ, ତାପରେ କଣ ହେଇଛି ନା ସେମାନେ ପ୍ରଭୁପାଦ ବି ସିଏ ପ୍ରସନ୍ନ ହେଇଛନ୍ତି ଏବଂ ସିଏ ବି ଆନନ୍ଦିତ ହେଇଛନ୍ତି। ଆଉ ତାଙ୍କଠାରୁ ଯୋଉମାନେ ଶ୍ରବଣ କରୁଛନ୍ତି ସେମାନେ ବି ପ୍ରସନ୍ନ ହେଇଛନ୍ତି ଏବଂ ସେମାନେ ବି ଆନନ୍ଦିତ ହେଇଛନ୍ତି। ତ ପ୍ରଭୁପାଦ ହଉଛନ୍ତି ଦେଖିବାକୁ ଗଲେ ସିଏ ତାଙ୍କର ଏକ୍ଜାମ୍ପଲ ବହୁତ ବଡ ଏକ୍ଜାମ୍ପଲ। ଆଉ ସେଇ ଏକ୍ଜାମ୍ପଲକୁ ଧରିକି ଆମେ କଣ କରିବା ଦରକାର, ସବୁବେଳେ ଆମେ ଭଗବାନଙ୍କୁ ମନେ ପକେଇବା, ସବୁବେଳେ ଭଗବାନଙ୍କର କଥାକୁ ଶ୍ରବଣ କରିବା ଆଉ ଭଗବାନଙ୍କର ଗୁଣଗାନ ଲୀଳାକୁ ଆମେ ଅନ୍ୟ ସହିତ କଥାବାର୍ତ୍ତା କରିକି ବା ଭଗବାନଙ୍କର ନାମ ଗୁଣକୁ ଆମେ ଡିସ୍କସନ କରିବା ଦରକାର। ଏବଂ ଆଉ କଣ କରିବା ଦରକାର, ପରସ୍ପର ମଧ୍ୟରେ ଆମେ ଭଗବାନଙ୍କ ଲୀଳା ଗୁଣଗାନ କରିବା ଦରକାର ଆଉ ଭଗବାନଙ୍କ ସେବାରେ ଜୀବନକୁ ଅର୍ପିତ କରିଦେବା ଦରକାର। ତା ଦ୍ୱାରା ଆମେ କଣ ସୁଖ ପ୍ରାପ୍ତ କରିପାରିବା, ସନ୍ତୋଷ ପ୍ରାପ୍ତି କରିପାରିବା ଆଉ ଆନନ୍ଦ ପ୍ରାପ୍ତ କରିପାରିବା।
ତେଷାଂ ସତତ ୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ୟେନ ମାମୁପୟାନ୍ତି ତେ। ତ ଏଇଠି ବହୁତ ସୁନ୍ଦର ଜିନିଷ ଯୋଉଟା ଭଗବାନ କହିଛନ୍ତି କି ଯେଉଁମାନେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ ଏବଂ ମୋତେ ପ୍ରେମର ସହିତ ଉପାସନା କରନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଦିଏ ତେଣୁ ବା ବୁଦ୍ଧି ଦିଏ, ତେଣୁ ସେମାନେ ମୋ ପାଖକୁ ଆସିପାରନ୍ତି। ତ ଯୋଉମାନେ ଭଗବାନ କହୁଛନ୍ତି ଯିଏ ମତେ ମୋ ପାଖକୁ ଗୋଟିଏ ପାଦ ପକାଏ, ମୁଁ ତା ପାଖକୁ 10 ପାଦ ଆସିଯାଏ। ଯେପରି ଭାବରେ କିଛି ଲୋକ ଅଛନ୍ତି କି ଭଗବତ ଗୀତା କ୍ଲାସ କରୁଛନ୍ତି। ଏଇ ଭଗବତ ଗୀତା କ୍ଲାସ କରିବା ପାଇଁ ଦେଖିବାକୁ ଗଲେ ତାଙ୍କୁ କୌଣସି ଗୋଟେ ମାଧ୍ୟମ ଧରାଯାଉ ହ୍ୱାଟ୍ସଆପ ହଉ, ଆମେ ଫେସବୁକ୍ ହଉ, ତାଙ୍କୁ ଲିଙ୍କ ପଠାଯାଉଛି। ତ ଯୋଉମାନେ ପାଉଛନ୍ତି, ସେମାନେ ଯୋଉମାନେ ଶ୍ରବଣ କରିବାକୁ ଇଚ୍ଛା କରୁଛନ୍ତି ବା ଭଗବାନଙ୍କର କଥା ଶ୍ରବଣ କରି କିଛି ଆନନ୍ଦିତ ହେବାକୁ ଚାହୁଁଛନ୍ତି, ସିଏ କଣ କରୁଛନ୍ତି ନା ଏଇ ପ୍ଲାଟଫର୍ମକୁ ଆସୁଛନ୍ତି ବା ଏଇ ଭଗବତ ଗୀତା ଶ୍ରବଣ କରିବାକୁ ସିଏ ଆସୁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି କି ଭଗବାନଙ୍କ ବିଷୟରେ। ତ ତେଣୁକରି ତାଙ୍କୁ ସେଇଭଳି ଭାବରେ ଭଗବାନ ବି ତାଙ୍କୁ ପୁରସ୍କୃତ କରିବେ, ଭଗବାନ ବି ତାଙ୍କ ପାଖକୁ ଆହୁରି 10 ପାଦ ଆସିଯିବେ ଏବଂ ସିଏ କଣ କରିବେ ନା ଭଗବାନ ତାଙ୍କୁ ଜ୍ଞାନ ଦେବେ। ତା ଦ୍ୱାରା ସିଏ କଣ ହବ ନା ସିଏ ଭଗବାନଙ୍କୁ ଜାଣିବା ପାଇଁ ସକ୍ଷମ ହବ। ତ ଭଗବାନ କହୁଛନ୍ତି ମୁଁ ତାଙ୍କୁ ବୁଦ୍ଧି ଦିଏ, ଜ୍ଞାନ ଦିଏ, ତେଣୁ ସେମାନେ ମୋ ପାଖକୁ ଆସିପାରନ୍ତି। ତ ଯେମିତି ଧ୍ରୁବ ମହାରାଜ ଯେତେବେଳେ କଣ ହେଇଥିଲା ନା ସିଏ ଯେତେବେଳେ ତାଙ୍କ ଘରୁ ସିଏ ପଳେଇ ଆସିଥିଲେ କି ତପସ୍ୟା କରିବା ପାଇଁ, ଭଗବାନଙ୍କୁ ତପସ୍ୟା କରିବେ, ତ ସେଇଥିପାଇଁ ସିଏ କଣ ଘର ଛାଡିକି ଚାଲି ଆସିଥିଲେ, ଜଙ୍ଗଲକୁ ଚାଲି ଆସିଥିଲେ। ଆଉ ସେଇ ଯେତେବେଳେ ଆସିଛନ୍ତି, ଭଗବାନ ତାଙ୍କୁ କଣ ଗୁରୁ ରୂପରେ ପଠେଇଛନ୍ତି। କାହାକୁ? ନାରଦ ମୁନିଙ୍କୁ, କି ତାଙ୍କୁ ଶିକ୍ଷା ଦେବା ପାଇଁ। ତାପରେ ସିଏ ଯେତେବେଳେ ଶିକ୍ଷା ଦେଇଛନ୍ତି, ତାପରେ କଣ କରିଛନ୍ତି ନା ସିଏ ତପସ୍ୟା କରିଛନ୍ତି ସେ ଶିକ୍ଷା ପ୍ରାପ୍ତ ହେଇକି, ଆଉ ଶେଷରେ ସିଏ ଭଗବାନଙ୍କୁ ବି ହିଁ ପ୍ରାପ୍ତ କରିଛନ୍ତି। ଦେଖିବାକୁ ଗଲେ ଭଗବାନ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି ଆଉ ସମସ୍ତ ସହଯୋଗ ବି କରନ୍ତି ତାଙ୍କ ନିକଟକୁ ଫେରି ଆସିବା ପାଇଁ। ଆମର ପ୍ରକୃତ ଘର ହଉଛି କଣ? ଆଧ୍ୟାତ୍ମିକ ଜଗତ। ଆମର ଏଇ ଭୌତିକ ଜଗତକୁ ମାନେ ଆସିଛନ୍ତି କଣ ଗୋଟେ ଟେମ୍ପୋରାରୀ ହିସାବରେ। ଆମେ ଯେପରି ଭାବରେ ଆମେ ଅନ୍ୟ କୋଉଠିକି ଯାଉ, ଆମେ କିଛି ଦିନ ପାଇଁ ଯାଉ, କିନ୍ତୁ ଆମେ ଘରକୁ ଯିବା ପାଇଁ ଆମେ ସବୁବେଳେ ବ୍ୟାକୁଳ। ସେଇଭଳି ଭାବରେ ଆଧ୍ୟାତ୍ମିକ ଜଗତକୁ ଆମେ ଯିବା ପାଇଁ ସବୁବେଳେ ବ୍ୟାକୁଳ ହବା ଦରକାର। ତ ଆମର ପ୍ରକୃତ ଘର ଏଇଠି ନୁହେଁ। ଆମେ ଏଇଠି ଘର ଦ୍ୱାର ସବୁ କିଛି, ଗାଡି, ଆମର ବ୍ୟାଙ୍କ ବାଲାନ୍ସ ବଢେଇ ଚାଲିଛନ୍ତି, କିନ୍ତୁ ଆମର ନିଶ୍ଚିତ ଦିନେ ନା ଦିନେ କଣ ହବ ନା ମୃତ୍ୟୁ ହେଇଯିବ। ଏଇଟା ହଉଛି ଏଇ ଭୌତିକ ଜଗତ ହଉଛି କଣ ଟେମ୍ପୋରାରୀ। ଭୌତିକ ଜଗତ ବି କଣ ନା ସିଏ ବି ଦିନେ ନଷ୍ଟ ହେଇଯିବ। ତେଣୁକରି ଏଇଠି ଆମେ ଯାହା ସବୁ କରୁଛନ୍ତି ବା ଯାହା ସବୁ ଆମର ପିଲା ଛୁଆ ମାନଙ୍କ ପାଇଁ କରୁଛନ୍ତି, ସିଏ ବି ଦିନେ ନଷ୍ଟ ହେଇଯିବ। ତେଣୁକରି କାହିଁକି ଆମେ ଭଗବାନଙ୍କ ସେବାରେ ନିଯୁକ୍ତ ନ ହବା ବା ଭଗବାନଙ୍କ ପାଖକୁ ଗୋଟିଏ ପାଦ କାହିଁକି ନ ଯିବା? ଭଗବାନ ଆମ ପାଖକୁ 10 ପାଦ ପଳେଇ ଆସିବେ। ଆମେ ଯଦି ଗୋଟିଏ ପାଦ ପକେଇବା, ଭଗବାନ ଆମ ପାଖକୁ 10 ପାଦ ପଳେଇ ଆସିବେ। ଆମକୁ ସହଯୋଗ କରିବା ପାଇଁ ଭଗବାନ ନିଜକୁ ନିଜେ କଣ ଆମ ପାଖକୁ ପଳେଇ ଆସିବେ ଏବଂ ଆମକୁ ବୁଦ୍ଧି ଆଉ ଜ୍ଞାନ ଦେବେ, ଯାହାଦ୍ୱାରା କି ଆମେ ଭଗବାନଙ୍କୁ ଆହୁରି ଜାଣିପାରିବା। ତ ଏଇଟା ହଉଛି କଣ ନା ଏଇଠି ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ମୁଁ ତାଙ୍କୁ କିପରି ଭାବରେ ତାଙ୍କୁ ସାହାଯ୍ୟ କରେ, ଭଗବାନ କହୁଛନ୍ତି ଏଇଠି ତୃତୀୟ ଶ୍ଲୋକରେ, ଚତୁର୍ଥ ଶ୍ଲୋକରେ, ତୃତୀୟ ଶ୍ଲୋକରେ, ତେଷାମେବାନୁକମ୍ପାର୍ଥମହମଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୁ ଜ୍ଞାନଦୀପେନ ଭାସ୍ୱତା। ସେମାନଙ୍କ ପ୍ରତି ଦୟା ହେତୁ ମୁଁ ସେମାନଙ୍କ ହୃଦୟରେ ବାସ କରି ଜ୍ଞାନର ଜ୍ୟୋତିର ପ୍ରଦୀପ ଦ୍ୱାରା ଅଜ୍ଞତାର ଜନ୍ମିତ ଅନ୍ଧକାରକୁ ନଷ୍ଟ କରିଦିଏ। ପରମପୁରୁଷ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ହିସାବରେ ବିଦ୍ୟମାନ। ତେଣୁକରି ସିଏ କଣ କରନ୍ତି ନା ଯେତେବେଳେ ଜଣେ ଭକ୍ତ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରେ, ଯେପରି ପରୀକ୍ଷିତ ମହାରାଜ, ଯେପରି ଦେବହୂତି ମାତା କପିଳ ଦେବଙ୍କ ଠାରୁ ଶୁଣିଛନ୍ତି, ଆଉ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ଠାରୁ ଶୁଣିଛନ୍ତି, ସେଇଭଳି ଭାବରେ ସିଏ କଣ କରନ୍ତି ନା ତାଙ୍କୁ ଜ୍ଞାନର ଜ୍ୟୋତି ବା ପ୍ରଦୀପ ଦ୍ଵାରା ସେ ଅଜ୍ଞାତର ଜନ୍ମିତ ଅନ୍ଧକାରକୁ ନଷ୍ଟ କରିଦିଏ। ଯେତେବେଳେ ଭଗବାନ କଣ କରନ୍ତି, ସେମାନଙ୍କ ପ୍ରତି ଦୟା ପରବଶ ହେଇକି ସେମାନଙ୍କୁ କଣ କରନ୍ତି, ଜ୍ଞାନ ଲୋକ ପ୍ରଦାନ କରନ୍ତି। ଆଉ ସେ ଜ୍ଞାନର ପ୍ରଦୀପ ଦ୍ଵାରା କଣ ହୁଏ, ଯେତେବେଳେ ଆମେ କୌଣସି ଅନ୍ଧାର ଘରେ ଗୋଟିଏ ଦୀପଟି ଜାଳି ଦିଅନ୍ତି, ସେ ଅନ୍ଧାର ଘରଟି କଣ ହୋଇଯାଏ ନା ଆଲୋକିତ ହେଇଯାଏ। ସେଇଭଳି ଭାବରେ ଆମେ ଯେତେବେଳେ ଅନ୍ଧକାରରେ ଥାନ୍ତି ବା ଅଜ୍ଞାନରେ ଥାନ୍ତି, ଭଗବାନ ଆସିକି ଆମକୁ କଣ କରନ୍ତି? ଜ୍ଞାନର ଦୀପ ଦ୍ଵାରା ଆମକୁ ପ୍ରଜ୍ୱଳିତ କରନ୍ତି ଆଉ ଅନ୍ଧକାରକୁ ନଷ୍ଟ କରିଦିଅନ୍ତି। ତ ଦେଖିବାକୁ ଗଲେ ଭଗବାନ ଏଠି ପୁଣି ଭକ୍ତମାନଙ୍କ ପ୍ରତି କହୁଛନ୍ତି, ଯେତେବେଳେ ଆମେ ଗୁରୁଙ୍କ ଠାରେ ଆମେ ଶରଣାଗତି ପ୍ରାପ୍ତ ହଉ, ସେତେବେଳେ କଣ ହୁଏ ନା ଆମକୁ ଗୁରୁ ରୂପରେ ଭଗବାନ କଣ ଆସନ୍ତି, ଆମ ପାଖକୁ ଗୁରୁ ରୂପରେ ଆସନ୍ତି। ଆଉ ଗୁରୁ ବି ସେ ଦେଖିବାକୁ ଗଲେ ଭଗବାନ ହିଁ ଆରେଞ୍ଜ କରନ୍ତି ଆମ ପାଇଁ। ଆମେ କୌଣସି ଗୁରୁ ଖୋଜିବା ଦରକାର ନାହିଁ, ଭଗବାନ ନିଜେ ସ୍ୱୟଂ ଆମର ଯୋଗ୍ୟତା ଅନୁସାରେ ଆମକୁ ଗୁରୁ ପ୍ରଦାନ କରିବେ। ଏବଂ ଯୋଉ ଚତୁର୍ଥ ଅଧ୍ୟାୟ 34 ଶ୍ଲୋକରେ କଣ କହିଛନ୍ତି ଭଗବାନ ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତ ଆମକୁ ପ୍ରଣିପାତ ପୂର୍ବକ ଆମେ ଗୁରୁଙ୍କ ଶରଣରେ ଆସିକି ଆମେ ବିନୀତ ଭାବରେ ପ୍ରଣିପାତ କରିକି ଜିଜ୍ଞାସା କରିବା ଦରକାର ଏବଂ ସେବା କରିକି କଣ କରିବା ଦରକାର? ସେବା କରିବା ଦ୍ଵାରା ଆମକୁ କଣ ଗୁରୁ ଆମକୁ ଜ୍ଞାନ ଲୋକ ପ୍ରଦାନ କରିବେ ବା ଆମକୁ ମାର୍ଗଦର୍ଶନ କରିବେ। ଆଉ ଯେପରି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଜ୍ଞାନଲୋକ ପ୍ରଦାନ କରିଥିଲେ, ସେଇଭଳି ଦେବହୂତି ମାତାଙ୍କୁ କପିଳ ମୁନି ଜ୍ଞାନଲୋକ ପ୍ରଦାନ କରିଥିଲେ। ତ ଏଇ ଚାରୋଟି ଶ୍ଲୋକ ଶୁଣିବା ପରେ ଏଠି ଅର୍ଜୁନ କଣ କହୁଛନ୍ତି ଶୁଣନ୍ତୁ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବମଜଂ ବିଭୁಂ। ତ ଆଉ କଣ କହୁଛନ୍ତି? ଅହସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳୋ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ତ ଅର୍ଜୁନ କହୁଛନ୍ତି ଆପଣ ହିଁ ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ର କାରକ, ଦିବ୍ୟ ଶାଶ୍ୱତ ପୁରୁଷ, ଆଦିଦେବ, ଅଜନ୍ମା, ସର୍ବଚରାଚର ବ୍ୟାପ୍ତ ବୋଲି ଦେବର୍ଷି ନାରଦଙ୍କ ସହିତ ଅସିତ, ଦେବଳ, ବ୍ୟାସ ଆଦି ସକଳ ଋଷିଗଣ ଏହା କହିଛନ୍ତି। ପୁଣି ଏବେ ଆପଣ ହିଁ ସେହି କଥା ମତେ କହୁଛନ୍ତି। ତ ଅର୍ଜୁନ ଏଠି କଣ କହୁଛନ୍ତି କି ମୁଁ ଏହା କହୁନାହିଁ, କାରଣ ଲୋକମାନେ ଏଇ ଭୌତିକ ଜଗତର ଲୋକମାନେ କହିବେ କି ମୁଁ ଆପଣଙ୍କର ବନ୍ଧୁ ବୋଲି ଏସବୁ ଜିନିଷ କହୁଛି। କେବଳ ମୁଁ କହୁନାହିଁ, ଏସବୁ କିଏ କହୁଛନ୍ତି ନା ସକଳ ଋଷିଗଣ କହୁଛନ୍ତି ଏହା, ବା ଦେବର୍ଷି ନାରଦ ବି ଏହି କଥା କହୁଛନ୍ତି, ଆଉ ଅସିତ, ଦେବଳ, ବ୍ୟାସ ଆଦି ସକଳ ଋଷିଗଣ ବି ଏହା କହୁଛନ୍ତି। ତ ଦେଖିବାକୁ ଗଲେ କଣ କହୁଛନ୍ତି ଭଗବାନ? ହେ ଭଗବାନ କହୁଛନ୍ତି ନା ସରି, ଅର୍ଜୁନ କହୁଛନ୍ତି କଣ ନା ଆପଣ ହିଁ ପରମ ବ୍ରହ୍ମ। ପରମ ବ୍ରହ୍ମ ମିନ୍ସ କଣ? ଆମେ ହଉଛନ୍ତି ଜୀବ, ଆମେ ହଉଛନ୍ତି ବ୍ରହ୍ମ, ଆଉ ପରମ ବ୍ରହ୍ମ ହଉଛନ୍ତି ଜଣେ, ସିଏ ହଉଛନ୍ତି ପରମ ପୁରୁଷ ଭଗବାନ କୃଷ୍ଣ। ଆଉ ଆପଣ ହିଁ ପରମଧାମ। ପରମଧାମ କଣ? ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭଗବାନ। ପରମ ଧାମ କଣ? ଆପଣ କଣ ନା ଆପଣ ହଉଛନ୍ତି ସମସ୍ତ ଭୌତିକ ଜଗତ, ସମସ୍ତ ଆଧ୍ୟାତ୍ମିକ ଜଗତର ଆରମ୍ଭ, ବା ଆପଣଙ୍କ ଠାରୁ ସବୁ ସୃଷ୍ଟ ହେଇଛି, ଆଉ ଆପଣ ହିଁ କଣ ଶେଷ ଅଟନ୍ତି, ବା ଆପଣଙ୍କ ଠାରେ ପୁଣି କଣ ହୁଏ ନା ସେ ଏଗୁଡିକ ପୁଣି ଆଶ୍ରୟ ନିଅନ୍ତି। ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ ପୁଣି କଣ କରନ୍ତି? ଭଗବାନଙ୍କ ଠାରେ ଆଶ୍ରୟ ନିଅନ୍ତି। ତେଣୁକରି ଆପଣ ହଉଛନ୍ତି ପରମ ଧାମ, ଆଉ ଭଗବାନ ହଉଛନ୍ତି କଣ? ସମସ୍ତ ସୃଷ୍ଟିର ମୂଳ ହଉଛନ୍ତି ପରମପୁରୁଷ ଭଗବାନ। ଆଉ ଆପଣ ହିଁ କଣ ପବିତ୍ରମ। ପବିତ୍ରମ ମିନ୍ସ କଣ ନା ଭଗବାନ ହଉଛନ୍ତି କଣ ତିନି ଗୁଣର ଉପରେ, ତ୍ରିଗୁଣାତୀତ, ସତ୍ୱ ରଜ ତମ ଗୁଣରେ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଜନ୍ମ ନିଅନ୍ତି, ଆମେ ତିନି ଗୁଣରେ ଆମେ ବାନ୍ଧିକି ଥାନ୍ତି ବା ମାୟାର ଦ୍ଵାରା ଆମେ ମାୟାର କବଳରେ ଥାନ୍ତି। କିନ୍ତୁ ଭଗବାନ କଣ? ଭଗବାନଙ୍କ ଅଣ୍ଡରରେ, ଭଗବାନଙ୍କର ଅଧ୍ୟକ୍ଷତାରେ ଏଇ ମାୟା ଦେବୀ ବା ଏଇ ତ୍ରିଗୁଣମୟୀ ମାୟା କାର୍ଯ୍ୟ କରେ। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନା ଅନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଭଗବାନଙ୍କ ନିର୍ଦ୍ଦେଶରେ ଏଇ ମାୟା ବା ଏଇ ତ୍ରିଗୁଣ କାର୍ଯ୍ୟ କରୁଛି। ଆଉ ଭଗବାନ କିନ୍ତୁ ଏଇ ତିନି ଗୁଣର ଉପରେ ଥାନ୍ତି, ଏଇ ତିନି ଗୁଣର ପ୍ରଭାବରେ ଆସନ୍ତି ନାହିଁ। ତେଣୁକରି ସିଏ ହଉଛନ୍ତି ପବିତ୍ରତମ। ପବିତ୍ରଂ ପରମଂ ଭବାନ, ପରମଂ ଭବାନ। ତ ଆଉ କଣ କହୁଛନ୍ତି? ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦିଦେବ ମଜଂ ବିଭୁମ। ତ ପୁରୁଷଂ ମିନ୍ସ ଭଗବାନ କୃଷ୍ଣ ହଉଛନ୍ତି କଣ? ସିଏ ହଉଛନ୍ତି ପରମ ପୁରୁଷ, ଆଉ ସିଏ ହଉଛନ୍ତି ପରମ ଭୋକ୍ତା।
ଭୋକ୍ତାରାଂ ଯଜ୍ଞ ତପସାଂ, ସମସ୍ତ ଯଜ୍ଞ ଆଉ ସମସ୍ତ ତପସ୍ୟାର ଭୋକ୍ତା ହଉଛନ୍ତି କିଏ ନା ପରମ ପୁରୁଷ ଭଗବାନ। ସିଏ ହଉଛନ୍ତି କଣ? ପୁରୁଷଂ ଆଉ ଶାଶ୍ୱତମ। ଶାଶ୍ୱତମ ମିନ୍ସ କଣ ନା ଯୋଉଟା କି ପରମାନେଣ୍ଟ ବୋଲି କୁହାଯାଉଛି। ଭଗବାନ ହଉଛନ୍ତି ଅନାଦି ଆଉ ସିଏ ଅବିନାଶୀ, ତାଙ୍କର କେତେବେଳେ ବି ନାଶ ହୁଏ ନାହିଁ। ଆଉ ସିଏ ହଉଛନ୍ତି କଣ? ଶାଶ୍ୱତ, ବା ଯୋଉଟା କି ସିଏ ହଉଛନ୍ତି ନିତ୍ୟ ଶାଶ୍ୱତ ଅଟନ୍ତି। ଆଉ ଦିବ୍ୟମ ଆଦି ଦେବ ମଜଂ ବିଭୁମ, ଆଉ ସିଏ ହଉଛନ୍ତି ଦିବ୍ୟମ, ସିଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ସେଇ ଯୋଉ ଯେତେବେଳେ ଭଗବାନ କୃଷ୍ଣ ଏଇ ଧରାଧାମରେ ପ୍ରକଟ ହୁଅନ୍ତି, ସିଏ ତାଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ, ତାଙ୍କର ଜନ୍ମ ଏବଂ କର୍ମ ସବୁ ଦିବ୍ୟ ଅଟେ। ଆଉ ସିଏ ହଉଛନ୍ତି କଣ? ଆଦିଦେବ ଆଉ ମଜଂ ବିଭୁମ। ତ ସିଏ ସର୍ବଚରାଚର ବ୍ୟାପ୍ତ ବୋଲି କୁହାଯାଉଛି। ସିଏ ସବୁଠାରେ ମାନେ ଯେତେବେଳେ କ୍ଷୀରୋଦକଶାୟୀ ବିଷ୍ଣୁ ସିଏ କଣ କରନ୍ତି ନା ପରମାତ୍ମା ରୂପରେ ସମସ୍ତ ଜୀବମାନଙ୍କ ମଧ୍ୟରେ ସମସ୍ତ ଲିଭିଂ ଏଣ୍ଟିଟିରେ ସିଏ କଣ ସ୍ଥାନ ପାଆନ୍ତି, ଆଉ ସିଏ ପ୍ରତ୍ୟେକ କୋଣ ଅନୁକୋଣରେ ବି ସ୍ଥାନ ପାଆନ୍ତି। ତେଣୁକରି ସିଏ ହଉଛନ୍ତି ସର୍ବଚର ବ୍ୟାପ୍ତି ବା ସବୁଠାରେ ସିଏ ଥାଆନ୍ତି। ତ ଅର୍ଜୁନ କହୁଛନ୍ତି ମୁଁ ଏହା ସ୍ୱୀକାର କରୁନାହିଁ, ଏହା ସମସ୍ତେ ମାନେ ଅସିତ ଦେବଳ ଦେବର୍ଷି ନାରଦ ଆଉ ଅସିତ ଦେବଳ ବ୍ୟାସ ଆଉ ସ୍ୱୟଂ ଚୈବ ବ୍ରବୀସିମେ, ସମସ୍ତେ ଏଇ କଥା ହିଁ କହୁଛନ୍ତି। ସର୍ବମେତଦୃତଂ ମନ୍ୟେ ୟନ୍ମାଦ ବଦସି କେଶବ ନ ହି ତେ ଭଗବାନ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବଃ। ତ ହେ କୃଷ୍ଣ, ତୁମେ ମୋତେ ଯାହା କହିଛ ମୁଁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରେ। ହେ ପ୍ରଭୁ, ଦେବତା କିମ୍ବା ଭୂତ ମାନେ ମଧ୍ୟ ତୁମର ବ୍ୟକ୍ତିତ୍ୱ ଜାଣନ୍ତି ନାହିଁ। ଭଗବାନଙ୍କର ଏଇସବୁ ଗୁଣଗାନ କରିସାରିଲା ପରେ, ଭଗବାନଙ୍କୁ ପ୍ରାର୍ଥନା କରିସାରିଲା ପରେ ଅର୍ଜୁନ କଣ କହୁଛନ୍ତି? ଏଇ ହେ କୃଷ୍ଣ, ଏଇ ଯୋଉ ଚତୁର୍ଶ୍ଲୋକୀ ଭଗବତ ଗୀତା ଶୁଣିଲା ପରେ ଏଇ କଥା କହୁଛନ୍ତି ଆପଣ ହିଁ ପରମ ବ୍ରହ୍ମ, ଆପଣ ହିଁ ପରମ ଧାମ, ଆପଣ ହଉଛନ୍ତି ପବିତ୍ର ପରମଂ ଭଗବାନ ପୁରୁଷଂ ଶାଶ୍ୱତ, ଆପଣ ହଉଛନ୍ତି ପରମ ପୁରୁଷ, ଆପଣ ହଉଛନ୍ତି ଶାଶ୍ୱତ, ଆଉ ଆପଣ ହଉଛନ୍ତି ଦିବ୍ୟମ ଦିବ୍ୟ, ଆଉ ହଉଛନ୍ତି ଆଦିଦେବ, ଆଉ ହଉଛନ୍ତି ଆପଣ ସର୍ବବ୍ୟାପକ। ଆଉ ଏଇଠି ପୁଣି କଣ କହୁଛନ୍ତି? ହେ କୃଷ୍ଣ, ତୁମେ ସର୍ବମେତଦୃତଂ ମନ୍ୟେ ୟନ୍ମା ବଦସି କେଶବ ନ ହି ତେ ଭଗବାନ ବ୍ୟକ୍ତି ବିଦୁର୍ଦେବା ନ ଦାନବ। ହେ କୃଷ୍ଣ, ତୁମେ ମୋତେ ଯାହା କହିଛ ମୁଁ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରେ। ହେ ପ୍ରଭୁ, ଦେବତା କିମ୍ବା ଭୂତମାନେ ମଧ୍ୟ ତୁମର ବ୍ୟକ୍ତିତ୍ୱକୁ ଜାଣନ୍ତି ନାହିଁ। ତ ଭଗବାନଙ୍କୁ ସିଏ ହଉଛନ୍ତି ସର୍ବ କାରଣର କାରଣ, ଈଶ୍ୱର ପରମ କୃଷ୍ଣ, ସିଏ ହଉଛନ୍ତି କେବଳ ଈଶ୍ୱର ହଉଛନ୍ତି କିଏ? ପରମ କୃଷ୍ଣ, ସିଏ ହଉଛନ୍ତି ସର୍ବାକର୍ଷକ। ଆଉ ତୁମକୁ କେହି ଜାଣିପାରନ୍ତି ନାହିଁ, ଦେବ ବା ଦେବତା କିମ୍ବା ଦାନବ କେହି ଆପଣମାନଙ୍କୁ ଜାଣିପାରନ୍ତି ନାହିଁ। କେବଳ କଣ କହିଛନ୍ତି ଭଗବାନ? ପ୍ରକୃତରେ ତୁମେ କେବଳ ନିଜ ଶକ୍ତି ଦ୍ଵାରା ନିଜକୁ ଜାଣିଛ। ହେ ସମସ୍ତଙ୍କର ଉତ୍ପତ୍ତି, ସମସ୍ତ ପ୍ରାଣୀଙ୍କର ପ୍ରଭୁ, ଦେବତା ମାନଙ୍କର ଭଗବାନ, ହେ ସର୍ବୋପରି ବ୍ୟକ୍ତି ଆଉ ବ୍ରହ୍ମାଣ୍ଡର ପ୍ରଭୁ। ତ ପରମପୁରୁଷ ଭଗବାନ ହଉଛନ୍ତି ସବୁ କିଛି। ତ ତାଙ୍କୁ କୌଣସି ଦେବତା ବା ଦାନବ ଠିକ ଭାବରେ ଜାଣିପାରନ୍ତି ନାହିଁ। ଅର୍ଜୁନ କହୁଛନ୍ତି ଆପଣ ହିଁ ଆପଣଙ୍କୁ ଜାଣିପାରନ୍ତି, ଆଉ କେହି ନୁହେଁ। ଏଇଠି କଣ କହୁଛନ୍ତି ଅର୍ଜୁନ? ମୁଁ ତୁମ ବିଷୟରେ କିପରି ଧ୍ୟାନ କରିବି? ହେ ପ୍ରଭୁ, ତୁମକୁ କେଉଁ ପ୍ରକାର ରୂପରେ ଚିନ୍ତା କରିବି? ସେ ଯେତେବେଳେ ଭଗବାନଙ୍କୁ ଏସବୁ ଘୋଷଣା କରୁଛନ୍ତି, ତାପରେ ସେ କହୁଛନ୍ତି ମୁଁ ଆପଣଙ୍କୁ ଏଇ ଭୌତିକ ଜଗତରେ କିପରି ଭାବରେ ଧ୍ୟାନ କରିବି? ହେ ପ୍ରଭୁ, ତୁମକୁ କେଉଁ ପ୍ରକାର ରୂପରେ ଚିନ୍ତା କରିବା ଉଚିତ ବୋଲି ପଚାରୁଛନ୍ତି। ହେ କୃଷ୍ଣ, ତୁମର ଶକ୍ତି ବିଷୟରେ ମତେ ପୁନର୍ବାର ବିସ୍ତୃତ ଭାବରେ କୁହ, କାରଣ ମୁଁ ତୁମର କଥା ଶୁଣିବାରେ କଦାପି କ୍ଳାନ୍ତ ହୁଏ ନାହିଁ। ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କର କଥା ପଦେ ପଦେ ଶୁଣିକି ସିଏ କଣ କରନ୍ତି? ଆନନ୍ଦିତ ହୁଅନ୍ତି ଏବଂ ସିଏ ଆହୁରି ଭଗବାନଙ୍କର କଥା ଶ୍ରବଣ, ଆହୁରି ଅଧିକ ଭଗବାନଙ୍କର କଥା ଶ୍ରବଣ କରିକି ସିଏ ତୃପ୍ତ ହେବାକୁ ଚାହାନ୍ତି। ସେପରି ଅର୍ଜୁନ କଣ କହିଛନ୍ତି କି ତୁମର ଶକ୍ତି ବିଷୟରେ, ଭଗବାନଙ୍କର ଶକ୍ତି ବିଷୟରେ ଜାଣିବାକୁ ସିଏ ଆହୁରି ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି। ଆଉ ଭଗବାନ କହୁଛନ୍ତି ମୁଁ ତୁମର କଥା ଶୁଣିବାରେ କଦାପି କ୍ଳାନ୍ତ ହୁଏ ନାହିଁ, ତେଣୁକରି ମତେ ଆହୁରି କୁହନ୍ତୁ, ଆପଣଙ୍କ ଶକ୍ତି ବିଷୟରେ କୁହନ୍ତୁ। ତ ଏଇଠି ଭଗବାନ ତାଙ୍କର ଶକ୍ତି ବିଷୟରେ କହୁଛନ୍ତି। ତ ଏଇ ଯୋଉ ଶକ୍ତି ଗୁଡ଼ିକ ଆପଣମାନେ ଭଗବତ ଗୀତାର ଯୋଉ ଦଶମ ଅଧ୍ୟାୟର 20 ଶ୍ଲୋକରୁ ନେଇକି 38 କେତେ ଅଛି ଗୋଟେ 38 ଶ୍ଲୋକ ମାନେ 18ଟି ଶ୍ଲୋକ ଯୋଉ କହିଛନ୍ତି, ତ ଆପଣମାନେ ଜାଣିପାରିବେ। ତ 19 ଶ୍ଲୋକରୁ କହିଛନ୍ତି ଭଗବାନ, ଯୋଉଠି କହିଛନ୍ତି କି ମୁଁ ତୁମକୁ, ଭଗବାନ କହୁଛନ୍ତି ହେ ଅର୍ଜୁନ, ମୁଁ ତୁମକୁ ମୋର ବିଭବଶାଳୀ ପ୍ରକାଶ କଥା କହିବି, ଯୋଉଟା କି ବିଭୂତି ବୋଲି କୁହାଯାଉଛି। ଆଉ କିନ୍ତୁ କେତେକ ଅତି ପ୍ରଧାନ ପ୍ରଧାନ ବିଭବ କଥା କହିବି, କାରଣ ମୋର ବିଭବ ଅନନ୍ତ ଅଟେ। ତ ଭଗବାନଙ୍କର ଯୋଉ ବୈଭବ ବା ଯୋଉ କଣ ଅଛି ବିଭୂତି ଅଛି, ତ ସେଗୁଡିକ ଭଗବାନ ପ୍ରଧାନ ପ୍ରଧାନ ବିଭୂତି ଗୁଡିକ କହୁଛନ୍ତି। ସେ ବିଭୂତିକୁ ଜାଣିକି, ଭଗବାନଙ୍କର ଶକ୍ତି ଗୁଡିକୁ ଜାଣିକି କଣ ହବା ନା ଭଗବାନଙ୍କ ପ୍ରତି ଆମର ଯୋଉ ଭକ୍ତି ଅଛି ଆଉ ଆମର ଯୋଉ କଣ ଆମ ଯୋଉ ଶ୍ରଦ୍ଧା ଅଛି ତାହା ଉନ୍ନତି କରିପାରିବା। ତ ଭଗବାନ କଣ କହୁଛନ୍ତି, ମୁଁ ସମସ୍ତ ଜୀବର ହୃଦୟରେ ଥିବା ଆତ୍ମା ଅଟେ। ବିଷ୍ଣୁ ଆଦିତ୍ୟ ମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ ଅଟେ, ଆଉ ଲାଇଟ ମାନଙ୍କ ମଧ୍ୟରେ ମୁଁ ସନ୍ ସୂର୍ଯ୍ୟ ଅଟେ, ଆଉ କଣ ଜ୍ୟୋତି ମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ। ଏଠି କଣ କୁହାଯାଇଛି, ମୁଁ ସମସ୍ତ ଜୀବର ହୃଦୟରେ ଥିବା ଆତ୍ମା ଅଟେ, ମୁଁ ସମସ୍ତ ପ୍ରାଣୀର ଆଦି ମୂଳ ମଧ୍ୟ ଏବଂ ଅନ୍ତ ଅଟେ। ଆଉ ଆଦିତ୍ୟ ମାନଙ୍କ ମଧ୍ୟରେ ମୁଁ ହଉଛି ବିଷ୍ଣୁ, ଆଉ ଜ୍ୟୋତିଷ୍କ ମାନଙ୍କ ମଧ୍ୟରେ ମୁଁ ସୂର୍ଯ୍ୟ, ମରୁତ ମାନଙ୍କ ମଧ୍ୟରେ ମୁଁ ମରିଚି, ନକ୍ଷତ୍ର ମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର, ଆଉ ବେଦ ମାନଙ୍କ ମଧ୍ୟରେ ମୁଁ ସାମବେଦ। ସାମବେଦରେ କଣ ଅଛି ନା ବହୁତ ସୁନ୍ଦର ସୁନ୍ଦର ଭଗବାନଙ୍କ ସ୍ତୁତି ଅଛି, ଆଉ ସେଥିପାଇଁ ସାମବେଦକୁ ଶ୍ରେଷ୍ଠ ବୋଲି କୁହାଯାଏ। ଆଉ ଶ୍ରେଷ୍ଠ ମଧ୍ୟରେ ଭଗବାନ ହଉଛନ୍ତି, କହୁଛନ୍ତି କି ବେଦ ମାନଙ୍କ ମଧ୍ୟରେ ମୁଁ ହଉଛି କଣ ସାମବେଦ, ଆଉ ଦେବତା ମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର। ଇନ୍ଦ୍ର ଯିଏକି ରାଜା ଅଟନ୍ତି, ସ୍ୱର୍ଗ ଲୋକର ସିଏ ରାଜା ଇନ୍ଦ୍ର ଅଟନ୍ତି। ତେଣୁକରି ଭଗବାନ କହୁଛନ୍ତି ମୁଁ ଦେବତା ମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର, ଇନ୍ଦ୍ର ମାନଙ୍କ ମଧ୍ୟରେ ମୁଁ ହଉଛି ମନ। ମନ ହଉଛି କଣ ଶ୍ରେଷ୍ଠ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ। ଜୀବ ମାନଙ୍କ ମଧ୍ୟରେ ମୁଁ ହଉଛି ଚେତନା ଅଟେ, ଆଉ ସେ ଚେତନା ନଥିଲେ ମନୁଷ୍ୟ କଣ ମୃତ ବୋଲି ଜଣାଯାଏ। ରୁଦ୍ର ମାନଙ୍କ ମଧ୍ୟରେ ମୁଁ ଶିବ, ଯକ୍ଷ ଓ ରାକ୍ଷସ ମାନଙ୍କ ମଧ୍ୟରେ ମୁଁ ଧନର ଅଧିପତି କୁବେର, ବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି ଏବଂ ପର୍ବତ ମାନଙ୍କ ମଧ୍ୟରେ ମୁଁ ମେରୁ ଅଟେ। ଆଉ ଭଗବାନ କହୁଛନ୍ତି ପୁରୋହିତ ମାନଙ୍କ ମଧ୍ୟରେ ମୋତେ ମୁଖ୍ୟ ରୂପେ ଭକ୍ତିର ଦେବତା ବୃହସ୍ପତି ବୋଲି ଜାଣ, ସେନାପତି ମାନଙ୍କ ମଧ୍ୟରେ ମୁଁ ଯୁଦ୍ଧର ଦେବତା କାର୍ତ୍ତିକେୟ, ଜଳଧାରା ମାନଙ୍କ ମଧ୍ୟରେ ମୁଁ ସାଗର ଅଟେ, ମହର୍ଷି ମାନଙ୍କ ମଧ୍ୟରେ ମୁଁ ଭୃଗୁ ଅଟେ, ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ଦିବ୍ୟ ପ୍ରଣବ ଓଙ୍କାର ଅଟେ। ଆଉ ଯଜ୍ଞ କଣ ଭଗବାନ କହୁଛନ୍ତି, ଯଜ୍ଞାନାଂ ଜପ ଯଜ୍ଞ ଅସ୍ମି। ଆମେ ପୂର୍ବରୁ ପଢିଥିଲେ ଜପ ଯଜ୍ଞ, ଯୋଉ ଯଜ୍ଞ ମାନଙ୍କ ମଧ୍ୟରେ ମୁଁ ଭଗବାନଙ୍କର ଦିବ୍ୟ ନାମ ଜପ ଅଟେ ବା ଜପ ଯଜ୍ଞ ଅଟେ। ଏଇ ଜପ ଯଜ୍ଞ କରିକି ସେ ବା ଏଇ ଜପ କରିବା ଦ୍ଵାରା ଏଇଟା ଗୋଟେ ଯଜ୍ଞ ବୋଲି କୁହାଯାଉଛି। ଏଇ ଯଜ୍ଞ ଉଚ୍ଚାରଣ କରିକି ଆମେ ଶୁଦ୍ଧ ହୁଅନ୍ତି। ଆମର ଭୌତିକ ଜଗତରେ ଆମେ ଯୋଉ ଜନ୍ମ ହେଇଛନ୍ତି, ଆମେ ବହୁତ ପାପ କରିଛନ୍ତି, ସେ ପାପକୁ ନଷ୍ଟ କରିବା ପାଇଁ ଏଇ ଜପ ଯଜ୍ଞ କରିବା ନିହାତି ଦରକାର। ଏଇ କଳି ଯୁଗର ଯୋଉଟା ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି, ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିର ଅନ୍ୟଥା। ଏଇ କଳି ଯୁଗର ଯଜ୍ଞ ହଉଛି କଣ? ଜପ ଯଜ୍ଞ, ଭଗବାନଙ୍କର ନାମ ଯଜ୍ଞ। ଭଗବାନ କହୁଛନ୍ତି ମୁଁ ସେଇ ଜପ ଯଜ୍ଞ ଅଟେ। ଆଉ ସ୍ଥାବର ମାନଙ୍କ ମଧ୍ୟରେ ମୁଁ ହିମାଳୟ, ଅଶ୍ୱତ୍ଥ ବୃକ୍ଷ ମାନଙ୍କ ମଧ୍ୟରେ ମୁଁ ହଉଛି ଅଶ୍ୱତ୍ଥ, ଆଉ ଦେବର୍ଷି ମାନଙ୍କ ମଧ୍ୟରେ ମୁଁ ନାରଦ ଅଟେ। ଦେବଲୋକର ସଙ୍ଗୀତଜ୍ଞ ଯୋଉ ଗନ୍ଧର୍ବ ମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଅଟେ, ସିଦ୍ଧ ମାନଙ୍କ ମଧ୍ୟରେ ମୁଁ କପିଳ ମୁନି, ଅଶ୍ୱତ୍ଥ ଅଶ୍ୱ ମାନଙ୍କ ମଧ୍ୟରେ ମୁଁ ଉଚ୍ଚୈଶ୍ରବା। ଆଉ ଯୋଉଟା କି ଉଚ୍ଚୈଶ୍ରବା ସିଏ ଯୋଉ ସମୁଦ୍ରରୁ ବାହାରିଥିଲେ ଆଉ ଅମୃତରୁ ସିଏ ଜାତ ହୋଇଛନ୍ତି। ଆଉ ଗଜେନ୍ଦ୍ର ମାନଙ୍କ ମଧ୍ୟରେ ମୁଁ ଐରାବତ, ମନୁଷ୍ୟ ମାନଙ୍କ ମଧ୍ୟରେ ମୁଁ ରାଜା ଅଟେ। ଆଉ ଅସ୍ତ୍ର ମାନଙ୍କ ମଧ୍ୟରେ ମୁଁ ବଜ୍ର, ଗାଭୀ ମାନଙ୍କ ମଧ୍ୟରେ ମୁଁ ପ୍ରଚୁର ଦୁଗ୍ଧବତୀ ଗାଭୀ, ସୁରଭି ଗାଭୀ, ଯୋଉଟା କି ବୈକୁଣ୍ଠ ଲୋକରେ ସୁରଭି ଗାଭୀ ମିଳେ। ଆଉ ସୁରଭି ଗାଭୀ ଆମେ ଯେତେବେଳେ ଯେତେ ଇଚ୍ଛା କରିବା ଆଉ ଯେଉଁ ସମୟରେ ବି ଇଚ୍ଛା କରିବା, ସିଏ ସେତେ ଦୁଗ୍ଧ ଦେବା ପାଇଁ ସିଏ ଯୋଗ୍ୟ ଅଟନ୍ତି ବା ଦେଇପାରନ୍ତି ଆମକୁ। ସନ୍ତାନ ଉତ୍ପାଦିକା ଶକ୍ତି ମଧ୍ୟରେ ମୁଁ କନ୍ଦର୍ପ, କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ପ୍ରଧାନ ସର୍ପ ବାସୁକୀ ଅଟେ। ଅନନ୍ତଶ୍ଚାସ୍ମି ନାଗ ମାନଙ୍କ ମଧ୍ୟରେ, ଯୋଉଟା କି ନାଗମାନଙ୍କ ମଧ୍ୟରେ ମୁଁ ଅନନ୍ତ, ଆଉ ଜଳ ଦେବତା ମାନଙ୍କ ମଧ୍ୟରେ ମୁଁ ବରୁଣ, ପରଲୋକଗତ ପିତୃପୁରୁଷ ମାନଙ୍କ ମଧ୍ୟରେ ମୁଁ ଅର୍ଯ୍ୟମା, ନିୟମକୁ କାର୍ଯ୍ୟକାରୀ କରିବା ଦେବତା ମାନଙ୍କ ମଧ୍ୟରେ ମୁଁ ମୃତ୍ୟୁ ଦେବତା ଯମ ଅଟେ। ଆଉ ଭଗବାନ କହୁଛନ୍ତି ଦୈତ୍ୟ ମାନଙ୍କ ମଧ୍ୟରେ ମୁଁ ଭକ୍ତ ପ୍ରହ୍ଲାଦ। ଦୈତ୍ୟ ପ୍ରହ୍ଲାଦ ମହାରାଜ ସିଏ ଦୈତ୍ୟ ଥିଲେ, କିନ୍ତୁ ସିଏ ପରମପୁରୁଷ ଭଗବାନଙ୍କର ଭକ୍ତ ଥିଲେ। ସେଇଥିପାଇଁ ଭଗବାନଙ୍କର ସିଏ କଣ ଅଧ୍ୟକ୍ଷତା କରନ୍ତି। ଆଉ ଭଗବାନ କହୁଛନ୍ତି ମୁଁ ହଉଛି ସେଇ ଭକ୍ତ ପ୍ରହ୍ଲାଦ ଦୈତ୍ୟ ମାନଙ୍କ ମଧ୍ୟରେ। କ୍ଷୟକାରୀ ମାନଙ୍କ ମଧ୍ୟରେ ମୁଁ ହଉଛି କାଳ, ସମୟ ସମସ୍ତଙ୍କୁ କଣ କରେ ନା ନଷ୍ଟ କରିଦିଏ। ପଶୁମାନଙ୍କ ମଧ୍ୟରେ ମୁଁ ସିଂହ, ପକ୍ଷୀମାନଙ୍କ ମଧ୍ୟରେ ମୁଁ ବିଷ୍ଣୁଙ୍କର ପକ୍ଷୀ ବାହନ ଗରୁଡ଼ ଅଟେ। ପବିତ୍ରକାରୀ ମାନଙ୍କ ମଧ୍ୟରେ ମୁଁ ପବନ, ଶସ୍ତ୍ରଧାରୀଙ୍କ ମଧ୍ୟରେ ମୁଁ ରାମ, ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ମକର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା ଅଟେ। ଆଉ ସମସ୍ତ ସୃଷ୍ଟି ମଧ୍ୟରେ ମୁଁ ଆଦି, ଅନ୍ତ ଏବଂ ମଧ୍ୟ ଅଟେ। ସମସ୍ତ ବିଜ୍ଞାନ ମଧ୍ୟରେ ମୁଁ ଆତ୍ମବିଜ୍ଞାନ ଏବଂ ଯୁକ୍ତିତର୍କ ମାନଙ୍କ ମଧ୍ୟରେ ମୁଁ ସର୍ବଶେଷ ସିଦ୍ଧାନ୍ତ ବା ସତ୍ୟ ଅଟେ। ଅକ୍ଷର ମାନଙ୍କ ମଧ୍ୟରେ ମୁଁ ପ୍ରଥମ ଅକ୍ଷର ଅକାର ଅଟେ। ଯୋଉ ଅକାର ସମସ୍ତ ଅକ୍ଷରରେ ଥାଏ ଅକାର। ଆଉ ସମସ୍ୟା ମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ଅଟେ। ମୁଁ ମଧ୍ୟ ଅକ୍ଷୟ କାଳ ଏବଂ ସୃଷ୍ଟିକାରୀ ମାନଙ୍କ ମଧ୍ୟରେ ମୁଁ ବ୍ରହ୍ମା ଅଟେ। ମୃତ୍ୟୁ ଯୋଉ ସର୍ବଗ୍ରାସୀ ମୃତ୍ୟୁ, ଭଗବାନ କହୁଛନ୍ତି ମୁଁ ହଉଛି ସର୍ବଗ୍ରାସୀ ମୃତ୍ୟୁ ଅଟେ। ଆଉ ସ୍ତ୍ରୀ ମାନଙ୍କ ମଧ୍ୟରେ ମୁଁ କୀର୍ତ୍ତି, ଶ୍ରୀ, ବାଣୀ, ସ୍ମୃତି, ବୁଦ୍ଧି, ବିଶ୍ୱାସ ଏବଂ ଧୈର୍ଯ୍ୟ ଅଟେ। ସ୍ତୋତ୍ର ମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ରକୁ ବୋଲା ଯାଉଥିବା ବୃହତ୍ ସାମ ବେଦ ସାମ ଅଟେ। ଆଉ କବିତା ମାନଙ୍କ ମଧ୍ୟରେ ବ୍ରାହ୍ମଣ ମାନଙ୍କ ଦ୍ଵାରା ଯୋଉ ଦୈନିକ ଜ୍ଞାନ କରାଯାଉଥିବା ଗାୟତ୍ରୀ ମନ୍ତ୍ର ଅଟେ। ମାସ ମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ମାସ ଅଟେ ଏବଂ ଋତୁ ମାନଙ୍କ ମଧ୍ୟରେ ମୁଁ କୁସୁମିତ ବସନ୍ତ ଋତୁ ଅଟେ। ଛଳନାକାରୀ ମାନଙ୍କ ମଧ୍ୟରେ ମୁଁ ଜୁଆ ଖେଳ ଏବଂ ତେଜିଆନ ମାନଙ୍କ ମଧ୍ୟରେ ମୁଁ ତେଜ ଅଟେ, ମୁଁ ବିଜୟ ଅଟେ, ମୁଁ ଦୁଃସାହସିକ କାର୍ଯ୍ୟ ଅଟେ ଏବଂ ବଳବାନ ମାନଙ୍କର ମୁଁ ବଳ ଅଟେ। ଆଉ ବୃଷ୍ଣିଙ୍କର ବଂଶଧର ମାନଙ୍କ ମଧ୍ୟରେ ମୁଁ ବାସୁଦେବ ଓ ପାଣ୍ଡବ ମାନଙ୍କ ମଧ୍ୟରେ ମୁଁ ଅର୍ଜୁନ ଅଟେ। ମନୁମାନଙ୍କ ମଧ୍ୟରେ ମୁଁ ବ୍ୟାସ ଏବଂ ବିଶିଷ୍ଟ ଚିନ୍ତାଶୀଳ ବ୍ୟକ୍ତି ମାନଙ୍କ ମଧ୍ୟରେ ମୁଁ ଉଶନା ଅଟେ। ଦଣ୍ଡ ମାନଙ୍କ ମଧ୍ୟରେ ମୁଁ ଦଣ୍ଡ ଯଷ୍ଟି ଅଟେ ଏବଂ ବିଜୟକାଂକ୍ଷୀ ମାନଙ୍କ ମଧ୍ୟରେ ମୁଁ ନୀତି ଅଟେ। ଗୁପ୍ତ ବିଷୟ ମାନଙ୍କ ମଧ୍ୟରେ ମୁଁ ମୌନ ଏବଂ ମୁଁ ଜ୍ଞାନୀ ମାନଙ୍କର ଜ୍ଞାନ ଅଟେ। ତ ଏଇଭଳି ଭଗବାନଙ୍କର ବିଭୂତି ଗୁଡ଼ିକ ସିଏ କିଛି ପ୍ରଧାନ ପ୍ରଧାନ ବିଭୂତି ଗୁଡ଼ିକ କହୁଛନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି, ହେ ଅର୍ଜୁନ, ଯାହା ସର୍ବ ଜୀବ ଉତ୍ପତ୍ତିର କାରଣ ତାହା ମୁଁ ହିଁ ଅଟେ ଏବଂ ଏହା ଚରାଚର ଜଗତରେ ଏପରି କୌଣସି ଜୀବ ନାହିଁ ଯିଏକି ମୋ ବିନା ତିଷ୍ଠି ରହିପାରିବ। ତ ସିଏ ହଉଛନ୍ତି ସର୍ବ କାରଣର କାରଣ, ତାଙ୍କ ବିନା କୌଣସି ଘାସ ପତ୍ରଟିଏ ବି ସିଏ ହଲି ପାରିବ ନାହିଁ। ଭଗବାନ କହୁଛନ୍ତି ମୁଁ ସମସ୍ତ ଜୀବର ଉତ୍ପତ୍ତିର କାରଣ ମୁଁ ହିଁ ଅଟେ। ସମସ୍ତ ଜୀବର ଭଗବାନ କହୁଛନ୍ତି ମୁଁ ହଉଛି ବୀଜ ପ୍ରଦାନକାରୀ ପିତା ଅଟେ। ଆଉ ତାଙ୍କ ଠାରୁ ସବୁ ଆମେ ସବୁ ଜିନିଷ ଉତ୍ପତ୍ତି ହେଇଛନ୍ତି, ଉତ୍ପତ୍ତି ହେଇଛି, ଆଉ ଆମେ ବି ଭଗବାନଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି। ଭଗବାନ କହୁଛନ୍ତି ଏ ଭୌତିକ ଜଗତରେ, ଏ ଚରାଚର ଜଗତରେ ଏପରି କୌଣସି ଜୀବ ନାହିଁ ଯିଏକି ମୋ ବିନା ସିଏ ତିଷ୍ଠି ରହିପାରିବ। ଜଣେ ନାସ୍ତିକ ହେଇଥାଇପାରୁ, ସେ ମାନୁନଥାଉ ଭଗବାନଙ୍କ ଠାରୁ, ଭଗବାନଙ୍କୁ ନ ମାନି ପାରୁଥାଉ, କିନ୍ତୁ ଯୋଉଟା ସତ୍ୟ ସେଇଟା ଭଗବାନ କହୁଛନ୍ତି। ଆମେ ଯଦି ଯୋଉ ଜଳ ସୃଷ୍ଟି ହଉଛି, ଜଳ କେମିତି ହଉଛି? ଗୋଟିଏ ହାଇଡ୍ରୋଜେନ ଆଉ ଦିଟା ଅକ୍ସିଜେନରେ କଣ ହଉଛି? ଜଳ ସୃଷ୍ଟି ହଉଛି। ଜଣେ କହିବ ମୁଁ ମାନୁନାହିଁ, ଜଳଟା ହାଇଡ୍ରୋଜେନ ଆଉ ଅକ୍ସିଜେନ ହଉଛି ବୋଲି ମୁଁ ମାନୁନାହିଁ। ତୁ ନ ମାନେ, କିନ୍ତୁ ଜଳଟା କୋଉଠୁ ହଉଛି? ହାଇଡ୍ରୋଜେନ ଆଉ ଅକ୍ସିଜେନର ମିଶ୍ରଣରେ ହଉଛି। ସେଇଭଳି ଭାବରେ ଭଗବାନ କହୁଛନ୍ତି ତୁ ମାନେ ବା ନ ମାନେ, କିନ୍ତୁ ମୋ ଠାରୁ ସମସ୍ତେ ସୃଷ୍ଟ ହେଇଛନ୍ତି। ହେ ପରନ୍ତପ ଅର୍ଜୁନ, ମୋର ଦିବ୍ୟ ବିଭୂତି ଗୁଡ଼ିକର କୌଣସି ଶେଷ ନାହିଁ, ତେଣୁ ମୁଁ ସଂକ୍ଷେପରେ ବିଭୂତି ଗୁଡ଼ିକ ବିସ୍ତାର କଲି। ଏଇ ସବୁ ଯୋଉ ବିଭୂତି ଗୁଡ଼ିକ ଭଗବାନ କହିଲେ ଏସବୁ ସଂକ୍ଷେପରେ କହୁଛନ୍ତି, ଆଉ ପ୍ରଧାନ ପ୍ରଧାନ ବିଭୂତି ଗୁଡ଼ିକ କହୁଛନ୍ତି, କିନ୍ତୁ ତାଙ୍କର ବିଭୂତି ଗୁଡ଼ିକ ସେଇଭଳି ଭଗବାନ ଯେପରି ତାଙ୍କର ଐଶ୍ୱର୍ଯ୍ୟ ଗୁଡ଼ିକ ଯେପରି ପୂର୍ଣ୍ଣ ରୂପରେ ଥାଏ, ଆଉ ସେଭଳି ଭାବରେ ତାଙ୍କର ବିଭୂତି ଗୁଡ଼ିକ ବି ପୂର୍ଣ୍ଣ ରୂପରେ ଥାଏ। ଯଦ୍ୟଦିଭୂତିମଶ୍ଚ ତ୍ୱଂ ଶ୍ରୀମଦୁର୍ଜିତମେବ ବା ତତ୍ତ୍ୱଦେବାବଗଚ୍ଛ ତ୍ୱଂ ମମ ତେଜୋ ସମ୍ଭବମ୍। ଜାଣ ଯେ ସମସ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋ ମହିମାର ତେଜରୁ ଉତ୍ପନ୍ନ ହୋଇଛନ୍ତି। ଯେତିକ ବି ଆମେ ଭଲ ଜିନିଷ ଦେଖୁଛନ୍ତି ଆଉ ଶକ୍ତିଶାଳୀ ଜିନିଷ ଦେଖୁଛନ୍ତି, ସେସବୁ ଯୋଉ ଭୌତିକ ପ୍ରକାଶ ଅତି ସୁନ୍ଦର, ଏ ଭୌତିକ ପ୍ରକୃତି ଆମକୁ ବହୁତ ସୁନ୍ଦର ଜଣାପଡେ। ତ ସେ ସବୁ ଜିନିଷ ଭଗବାନଙ୍କ ସୃଷ୍ଟିରୁ ତିଆରି ହେଇଛି। ଭଗବାନ କହୁଛନ୍ତି ମୁଁ ସେ ତାର ମୂଳ ଅଟେ ଆଉ ସୃଷ୍ଟି କରେ।
ଆଉ ମୋର ମହିମାର ତେଜରୁ, ଭଗବାନଙ୍କର ମହିମା ଆଉ ତେଜରୁ ସେ ଏଗୁଡିକ ଉତ୍ପନ୍ନ ହେଇଛନ୍ତି। ଅଥବା ବହୁନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟହମିଦଂ କୃଷ୍ଣಂ ଏକଂଶେନ ସ୍ଥିତୋ ଜଗତ। ଭଗବାନ କହୁଛନ୍ତି ଏକ ଅଂଶ ସାହାଯ୍ୟରେ। କଣ କହୁଛନ୍ତି? କିନ୍ତୁ ଏଇ ସମସ୍ତ ବିସ୍ତୃତ ଜ୍ଞାନ ପାଇଁ ଅର୍ଜୁନଙ୍କର କଣ ଆବଶ୍ୟକତା ଅଛି? ମୋର ଗୋଟିଏ ଖଣ୍ଡ ବା ଗୋଟିଏ ଅଂଶ ଏଇ ସମଗ୍ର ବ୍ରହ୍ମାଣ୍ଡକୁ ବିସ୍ତାର କରେ ଏବଂ ଚଳାଏ ମଧ୍ୟ। ଭଗବାନ କଣ ସବୁଠାରେ ସର୍ବତ୍ର ବିଦ୍ୟମାନ। ସିଏ ଭଗବାନ ପୂର୍ବରୁ ଅର୍ଜୁନ ବି ଯୋଉଟା କି ପରମ ବାଣୀ ଶୁଣେଇଲେ, ତ ସେଇଠି କହୁଛନ୍ତି, ଭଗବାନ କହୁଛନ୍ତି କଣ ସବୁଠାରେ ସେ ଭଗବାନ ଅଛନ୍ତି। ଆଉ ଭଗବାନ କହୁଛନ୍ତି ମୁଁ ଗୋଟିଏ ଅଂଶ ସାହାଯ୍ୟରେ ଏ ବ୍ରହ୍ମାଣ୍ଡକୁ କଣ କରୁଛି, ବିସ୍ତାର କରୁଛି ଏବଂ ଠିକ ଭାବରେ ତାକୁ ପାଳନ କରୁଛି। ତ ଏଇ ବିସ୍ତୃତ ଜ୍ଞାନ କହୁଛନ୍ତି ଅର୍ଜୁନଙ୍କର କଣ ଆବଶ୍ୟକତା ଅଛି, କିନ୍ତୁ ମୋର ଯୋଉ ଗୋଟିଏ ସାମାନ୍ୟ ଗୋଟିଏ ଅଂଶ ସାହାଯ୍ୟରେ, ଯେମିତି ଆମେ ଗୋଲକ ଚାର୍ଟରେ ଦେଖିଲେ ଭଗବାନଙ୍କର ଯୋଉ କୃଷ୍ଣ ଭଗବାନଙ୍କର ଯୋଉ ବିସ୍ତୃତାଂଶ ବାହାରୁଛି, ପ୍ରଥମେ କୃଷ୍ଣଙ୍କ ଠାରୁ ବଳରାମ, ତାପରେ ସଂକର୍ଷଣ, ଏମିତି ସଂକର୍ଷଣଙ୍କ ଠାରୁ କଣ ହଉଛି ନା ତିନି ବିଷ୍ଣୁ ଅବତାର ବାହାରୁଛନ୍ତି। ଇଏ ଭୌତିକ ପ୍ରକାଶରେ କଣ ହଉଛନ୍ତି ନା ପ୍ରଥମେ ଗର୍ଭ ସରି କ୍ଷୀର କାରଣୋଦକଶାୟୀ ବିଷ୍ଣୁ, ଯିଏକି ମହାବିଷ୍ଣୁ, ସିଏ ଅନନ୍ତ ଶଯ୍ୟା କରୁଣା ସାଗରରେ ସିଏ ଶୟନ କରିଛନ୍ତି। ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ବାହାରୁଛି। ଆଉ ସେ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି ଏବଂ ତାଙ୍କର ନାଭି କମଳରୁ କଣ ହଉଛି ନା ବ୍ରହ୍ମାଜାତ ହଉଛନ୍ତି ଏବଂ ତା ସହିତ 14ଟି ଲୋକ ସ୍ଥାନ ପାଉଛନ୍ତି। ଆଉ ସେଇ 14ଟି ଲୋକ ମଧ୍ୟରେ ଏବଂ ସମସ୍ତ ଜୀବମାନଙ୍କ ମଧ୍ୟରେ କ୍ଷୀରୋଦକଶାୟୀ ବିଷ୍ଣୁ ସ୍ଥାନ ପାଉଛନ୍ତି। ସେ ପ୍ରତ୍ୟେକ କୋଣ ଅନୁକୋଣରେ ସେ ବିସ୍ତୃତ ଭାବରେ ସେ ଅଛନ୍ତି, ବିସ୍ତାରିତ ହେଇକି ଅଛନ୍ତି। ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି। ତ ଯୋଉଟା କି ସାଇଣ୍ଟିଷ୍ଟ ବି ସେମାନେ କଣ କରିଛନ୍ତି ନା ବିଗ ବାଙ୍ଗ ଥିଓରି ଯୋଉ ଗୋଟେ ଯୋଉଟା କହିଛନ୍ତି ବା ଯୋଉଟାକୁ ଟେଷ୍ଟ କରିଥିଲେ, ସେ ଗୋଟେ ପାର୍ଟିକଲକୁ ଭାଙ୍ଗି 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 ଶେଷରେ ତାଙ୍କୁ ଯୋଉଟା ମିଳିଲା, ସେଟା ବି ତାଙ୍କୁ ମିଳିଲା କଣ ନା ସେଟାକୁ ନାଁ ଦେଲେ କି ଗଡ ପାର୍ଟିକଲ। ସେଟା ବି କଣ କାର୍ଯ୍ୟକ୍ଷମ ହଉଛି। ଏଭଳି କୌଣସି ଜିନିଷ ନାହିଁ କି ସେଟା ଭଗବାନଙ୍କର ବିନା ସେଟା ତିଷ୍ଠିକି ରହିପାରିବ। ତ ଭଗବାନ ମାନେ କଣ ସବୁଠାରୁ ବଡ ଜିନିଷ ଠାରୁ ନେଇକି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ ସବୁଠି ସିଏ ବିଦ୍ୟମାନ ଅଛନ୍ତି। ଆଉ ଅଣୁଠାରୁ ପରମାଣୁ, ମାନେ ସବୁଠାରୁ ବଡ ଜିନିଷ ଠାରୁ ଆରମ୍ଭ କରିକି ସବୁଠାରୁ ଛୋଟ ଜିନିଷ ଅଣୁ ପରମାଣୁ ମଧ୍ୟରେ ମଧ୍ୟ ସିଏ ବିଦ୍ୟମାନ। ହରେ କୃଷ୍ଣ। ଏଇଟା ହଉଛି ସମରି। ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି କଥା ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଏବଂ ସାଧୁମାନଙ୍କର ଉତ୍ସ ଅଟେ। ଯିଏ ମୋତେ ଅବିନାଶୀ, ଆରମ୍ଭ ହିଁ ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବେ ଜାଣେ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ଅଟେ। ଯିଏ ମୋର ସତ୍ୟ ଏବଂ ମୋର ଶକ୍ତିକୁ ଜାଣେ, ସେ ଅବିଭକ୍ତି ଭକ୍ତି ସେବାରେ ନିୟୋଜିତ ହୁଏ, ଏଥିରେ ସନ୍ଦେହ ନାହିଁ। ମୁଁ ସମସ୍ତ ଆଧ୍ୟାତ୍ମିକ ଏବଂ ଭୌତିକ ଜଗତର ଉତ୍ସ ଅଟେ। ସବୁକିଛି ମୋ ଠାରୁ ଉତ୍ପନ୍ନ ହେଇଛି। ଯେଉଁମାନେ କ୍ରମାଗତ ଭାବରେ ମୋ ପ୍ରତି ଉତ୍ସର୍ଗୀକୃତ ଏବଂ ମୋ ପ୍ରତି ମୋତେ ପ୍ରେମ ଆଉ ଭକ୍ତିର ସହିତ ଉପାସନା କରନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଲୋକ ପ୍ରଦାନ କରେ। ତେଣୁ ସେମାନେ ମୋ ପାଖକୁ ସିଏ ଫେରିକି ଆସିପାରନ୍ତି। ବା ଏଇ ଦୁଃଖାଳୟ ଅଶାଶ୍ୱତମ, ଏଇ ଭୌତିକ ଜଗତକୁ କୁହାଯାଇଛି ଦୁଃଖର ଘର, ଆଉ ଏଇଟା ହଉଛି କଣ ଟେମ୍ପୋରାରୀ, ଅଶାଶ୍ୱତମ। ତ ଆଉ ସେମାନେ କୋଉଠି ଯାଆନ୍ତି ନା ଯେଉଁମାନେ ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ, ଭଗବାନଙ୍କର ଭକ୍ତି ସେମାନେ ଯେଉଁମାନେ ନିୟୋଜିତ ହେଇଯାଆନ୍ତି ପ୍ରେମରେ ଶ୍ରଦ୍ଧାରେ, ସେମାନେ କଣ କରନ୍ତି? ଭଗବାନଙ୍କ ନିକଟକୁ ଫେରିଯାଆନ୍ତି। ଏବଂ ସେଠି ଦେଖିବାକୁ ଗଲେ ବୈକୁଣ୍ଠ ଲୋକକୁ ଗଲେ ସେଠି ସବୁ ଜିନିଷ ସ୍ଥାୟୀ, ଆନନ୍ଦ ବି ସ୍ଥାୟୀ। ଏଠି ଆମେ ଭୌତିକ ଜଗତରେ ଆମେ ସୁଖ ଖୋଜୁଛନ୍ତି, କିନ୍ତୁ ସୁଖ ପ୍ରାପ୍ତି କରିପାରୁନାହାନ୍ତି। ଆମେ ସୁଖ ପଛରେ ସବୁବେଳେ ଆମେ ଧାବମାନ, କିନ୍ତୁ ଆମେ କ୍ଷଣିକ ସୁଖ ପ୍ରାପ୍ତ କରନ୍ତି, ତାପରେ ପୁଣି ଆମକୁ ଦୁଃଖ ଷ୍ଟାର୍ଟ ହେଇଯାଏ। କିନ୍ତୁ ସେଠି ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ। ତେଣୁକରି ୱାନ୍ସ ସେଟାକୁ ଗଲେ ପୁଣି ଫେରିବାର ଭୟ ବି ନଥାଏ ଆମକୁ। ତ ସେଟା ଦେଖିବାକୁ ଗଲେ ସେଠି କୌଣସି ମୃତ୍ୟୁ ନାହିଁ, କିନ୍ତୁ ଏଠି ଆମର ମୃତ୍ୟୁ ଅଛି। ତ ସେଟା ହଉଛି କଣ ପରମାନେଣ୍ଟ। ଆଧ୍ୟାତ୍ମିକ ଜଗତକୁ ୱାନ୍ସ ଗଲେ ସେଠି ପରମାନେଣ୍ଟଲି ଆମେ ରହିବାକୁ ଯାଆନ୍ତି। ଆଉ ଏଠି କଣ ହୁଏ, ଆମକୁ ଏ ଭୌତିକ ଜଗତରେ ଆମେ ଯେତେବେଳେ ଆମେ ଆମର ଇନ୍ଦ୍ରିୟ ଗୁଡ଼ିକୁ କଣ କରନ୍ତି, ସେବା ଦେବା ପାଇଁ ଚେଷ୍ଟା କରନ୍ତି। ଆମର ସ୍ୱରୂପ କଣ ଭଗବାନଙ୍କର ସେବା କରିବା। ଆଉ ସେଇ ସେବା କରିବା ଯାଇକି ଠିକ ଭାବରେ ଆମେ ସେବା କଲେ ବା ଭକ୍ତି କଲେ ଭଗବାନଙ୍କର ଭକ୍ତି ସେବା କଲେ ଆମେ କଣ କରିପାରିବା? ଆମେ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ନହେଲେ ଆମେ ଯଦି ଆମ ନିଜର ଇନ୍ଦ୍ରିୟ ଗୁଡିକୁ ଆମେ ଯଦି ସବୁବେଳେ ସେବା ଦବା ବା ତାକୁ ଆମେ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କରିବା, ତାହେଲେ କଣ ହବ? ଆମେ ଏଇ ଭୌତିକ ଜଗତରେ 84 ଲକ୍ଷ ଜୀବଜନ୍ତୁରେ ବାରମ୍ବାର ଘୁରି ବୁଲିବା। ଜାଣ ଯେ ସମସ୍ତ ସୁନ୍ଦର ଏବଂ ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋର ମହିମା ବା ତେଜରୁ ଉତ୍ପନ୍ନ ହେଇଛି, ଆଉ ମୋର ଗୋଟିଏ ଅଂଶ ସାହାଯ୍ୟରେ ମୁଁ ଏ ସମଗ୍ର ବ୍ରହ୍ମାଣ୍ଡକୁ ମୁଁ କଣ ବିସ୍ତାର କରେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁ, ଯୋଉ ସ୍ଲାଇଡ ଟା ଦେଖେଇଥିଲେ ପ୍ରହ୍ଲାଦ ମହାରାଜ, ତାପରେ ସାଇଡରେ ଥିଲେ, ସେ ସ୍ଲାଇଡ ଟା ଆପଣ ବୁଝେଇଲାନି।
କୋଉଟା ପ୍ରଭୁଜୀ?
ପ୍ରହ୍ଲାଦ ମହାରାଜ ତପସ୍ୟା କରୁଥିଲେ।
ଧ୍ରୁବ ମହାରାଜ କି ପ୍ରହ୍ଲାଦ ମହାରାଜ ପ୍ରଭୁଜୀ? ଏଠି?
ଆଜ୍ଞା, ଧ୍ରୁବ ମହାରାଜ ପ୍ରଭୁ।
ହଁ, ଏଇ ସ୍ଲାଇଡ ଟା?
ଆଜ୍ଞା। ଆଜ୍ଞା ପ୍ରଭୁ ସାର୍।
ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତି ପୂର୍ବକಂ ଦଦାତି ବୁଦ୍ଧି ଯୋଗଂ ତଂ ୟେନ ମାମୁପୟାନ୍ତି ତେ। ତ ଏଇଠି ଭଗବାନ କହୁଛନ୍ତି ଯିଏ ସବୁବେଳେ ମୋର ଭକ୍ତି ସେବାରେ ଜଡ଼ିତ ଥାନ୍ତି ବା ଦେଖିବାକୁ ଗଲେ ଯୋଉମାନେ ପ୍ରେମ ପୂର୍ବକ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସବୁବେଳେ ମୋ ଠାରେ ଯୁକ୍ତ ହେଇକି ଥାନ୍ତି, ସତତ ଯୁକ୍ତ ହେଇକି ଥାନ୍ତି, ସେମାନଙ୍କୁ ମୁଁ କଣ କରେ ନା ବୁଦ୍ଧି ଦିଏ, ଆଉ ଯାହା ଦ୍ୱାରା ସେମାନେ କଣ ମୋ ପାଖକୁ ଆସିପାରିବେ। ତ ଯୋଉମାନେ ଭଗବାନଙ୍କର ଭକ୍ତିରେ ଯଦି ଜଣେ ଗୋଟିଏ ପାଦ ଆସୁଛି ବା ଭଗବାନଙ୍କ ପାଖକୁ ସିଏ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛି, ଭଗବାନ କଣ କରନ୍ତି? ତାକୁ ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତି, ତା ଦ୍ୱାରା ସିଏ ଭଗବାନଙ୍କୁ ଠିକ ଭାବରେ ସିଏ ଜାଣିପାରିବ। ଆଉ ଯୋଉମାନଙ୍କର ଜ୍ଞାନ ବି ନଥାଏ, ତ ସେମାନଙ୍କ ଠାରେ ବି କଣ ହୁଏ, କାହା ପାଖରେ କିଛି ଭୌତିକ ସିଏ ପଢାପଢି କରିନଥାଇପାରେ ବା ସିଏ ଭୌତିକ ଜ୍ଞାନ ଅର୍ଜନ କରିନଥାଇପାରେ, କିନ୍ତୁ ତାକୁ ତାର ଭକ୍ତି ଦ୍ଵାରା ଭଗବାନ ସନ୍ତୁଷ୍ଟ ହେଇକି ତାକୁ କଣ କରନ୍ତି? ତାକୁ ଜ୍ଞାନ ଲୋକ ପ୍ରଦାନ କରନ୍ତି ବା ବୁଦ୍ଧି ଦିଅନ୍ତି, ଯାହା ଦ୍ଵାରା କି ଭଗବାନଙ୍କୁ ସିଏ ଠିକ ଭାବରେ ଜାଣିପାରିବ। ଆଉ ଭଗବାନ କଣ ନା ଆମ ଜୀବନରେ ଯେମିତି ଆମେ ଯେତେବେଳେ ଆମେ ଭକ୍ତିରେ ଅଗ୍ରସର ହୁଅନ୍ତି ବା ଆମର ଇଚ୍ଛା ବୃଦ୍ଧି ପାଏ କି ଭଗବାନଙ୍କୁ ଜାଣିବୁ, ସେତେବେଳେ କଣ ହୁଏ ନା ଭଗବାନ ଆମକୁ ଶାସ୍ତ୍ର, ଗୁରୁ, ଶାସ୍ତ୍ର ଆଉ ସାଧୁ ଏଇ ତିନୋଟି ଜିନିଷ ସେ ପଠାନ୍ତି। ଆଉ ଏଇ ତିନୋଟି ଜିନିଷକୁ ଆମେ ଜାଣିକି ଆମର ଯୋଗ୍ୟତା ଅନୁସାରେ ଆମକୁ ଏସବୁ ଜିନିଷ ପ୍ରଦାନ କରନ୍ତି। ଆମେ କୋଉ ଷ୍ଟେଜରେ ଅଛୁ ସେଇ ଅନୁସାରେ ଆମକୁ ଏସବୁ ପ୍ରଦାନ କରନ୍ତି। ଆଉ ସେଇଟାକୁ ଆମେ ଉପଯୋଗ କରିକି ଆମେ ଭଗବାନଙ୍କୁ ଠିକ ଭାବରେ ଜାଣିପାରୁ, ଯେପରି ଧ୍ରୁବ ମହାରାଜ କଥା କହିଲି। ହରେ କୃଷ୍ଣ ପ୍ରଭୁଜୀ, ବୁଝି ହେଲା ପ୍ରଭୁଜୀ?
ଆଜ୍ଞା ପ୍ରଭୁ, ବୁଝିହେଲା। କିନ୍ତୁ ଏ ଯୋଉ ସ୍ଲାଇଡରେ ଅଛନ୍ତି ଏପଟେ ଭଗବାନ ପାଖରେ, ସେମାନେ କଣ ସେଇଟା?
ଏମାନେ ଦେବତା ମାନେ ସମସ୍ତେ କଣ କରନ୍ତି ନା ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ସିଏ ଧ୍ରୁବ ମହାରାଜ ସିଏ ଯେତେବେଳେ କଣ ହଉଛି ନା ସେ ସବୁ କିଛି ଛାଡି ଦେଇକି ସେ ତପସ୍ୟା କରିବାକୁ ଜଙ୍ଗଲକୁ ପଳେଇ ଆସିଛନ୍ତି। ସବୁ କିଛି ତାଙ୍କର ଇନ୍ଦ୍ରିୟ ଭୋଗ୍ୟ ବିଷୟ ଗୁଡିକୁ ସେ ପ୍ରତ୍ୟାହାର କରିକି ସେ ଯେତେବେଳେ ଭଗବାନଙ୍କ ନିକଟକୁ ଆସୁଛନ୍ତି, ସେତେବେଳେ ଭଗବାନ ସ୍ୱୟଂ କଣ କରୁଛନ୍ତି? ନାରଦ ମୁନିଙ୍କୁ ପଠଉଛନ୍ତି କି ତାଙ୍କୁ ଶିକ୍ଷା ଦିଅ, ସେ କଣ କିପରି ଭାବରେ ତପସ୍ୟା କରିବେ, ତାଙ୍କୁ ସହଯୋଗ କରିବା ପାଇଁ ସ୍ୱୟଂ ନାରଦ ମୁନି ଆସୁଛନ୍ତି ଏବଂ ସେ ଶେଷରେ ଭଗବାନଙ୍କୁ ପ୍ରାପ୍ତ ହଉଛନ୍ତି।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ଠିକ।
ହରେ କୃଷ୍ଣ। ଅଛି, ଆଉ କାହାର କିଛି ଯଦି କ୍ୱେଶ୍ଚିନ୍ ନାହିଁ? ପ୍ରଭୁଜୀ, ଆପଣ ରିମାଇଣ୍ଡର ଦେଇଥିଲେ କି ପ୍ରଭୁଜୀ?
ଆଜ୍ଞା ପ୍ରଭୁ, ଦେଇଥିଲି ପ୍ରଭୁ।
ପ୍ରଭୁଜୀ କାହିଁ ଜଏନ ହଉନାହାନ୍ତି? ଆଉ 10 ଜଣ 11 ପ୍ରଭୁଜୀ ହେରିକା ସବୁ ମିଶିକି ଦେବ ପ୍ରଭୁଜୀ। ଠିକ ଅଛି, ଆମେ କ୍ଲାସଟିକୁ ଏଣ୍ଡ କରିବା। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ସମସ୍ତେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା ଆଉ ତାପରେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ହରେ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।